ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ କରିବା ପାଇଁ ରବିବାରରେ ସଦାବେଳେ ବ୍ୟଗ୍ର ଥାନ୍ତି, କାହିଁକି ନା ଗୋଟେ ଦିନ ଅବସର ଦେଇଥାନ୍ତି, ଛୁଟି ଦିନ। ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେତିକି ଆକୁଳିତ, ବ୍ୟାକୁଳିତ, ପ୍ରଫୁଲ୍ଲିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ କ'ଣ ତାଙ୍କର ଅନୁଭବ ରହୁଛି, ଆସନ୍ତୁ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନା, ଅରକ୍ଷିତ ମିଶ୍ର। ଆମେ ଆସିଛୁ ମାହାଙ୍ଗା, ଝାଡ଼େଶ୍ୱରପୁର, ଝାଡ଼େଶ୍ୱରପୁର ମାହାଙ୍ଗା।
ମାହାଙ୍ଗା, କଟକ ମାହାଙ୍ଗା। ଆଚ୍ଛା ହଉ। ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କ ଅନୁଭୂତି କହିଲେ ସରିବନି। ଆମର ସବୁବେଳେ ଜଗନ୍ନାଥଙ୍କ ଅନୁଭୂତି ଆମ ପାଖରେ ଅଛି। କିନ୍ତୁ ପ୍ରାୟ ଗୋଟେ ଦିନର କଥା, ମୋ ଝିଅ ପଢ଼ୁଥାଏ ଢେଙ୍କାନାଳରେ। ଢେଙ୍କାନାଳରେ ସେତେବେଳେ ଟେଲିଫୋନ୍ ସୁବିଧା ବିଶେଷ ନଥିଲା, ଖାଲି STD ବୁଥରେ ଯାହା ଯେତିକି କଥା ହେଉଥିଲୁ। ମୁଁ ତାକୁ ଟାଇମ୍ ଦେବି, ସେ ସ୍କୁଲରୁ ସେଇ ଟାଇମ୍ରେ ସେ କଥା ହେଲେ ମୁଁ STD ବୁଥରେ କଥା ହେଇପାରିବି। ସେଦିନ ସେ ଆସୁଥାଏ, ଘରକୁ ଆସିଲା। ଘରକୁ ଆସିଲା ବେଳକୁ ଆଉ ବସ୍ ଫେଲ୍ ହେଇଗଲା। ଆମର ଗୋଟିଏ ଦୁଇଟା ବସ୍ ଯାଏ ସେତେବେଳେ, ଗୋଟିଏ ବସ୍ ଥିଲା ଲାଷ୍ଟକୁ, ସେ ମହାଦେବ ବସ୍ ବୋଲି। କିନ୍ତୁ ସେ ବି ତାକୁ ଆଉ ଧରିପାରିଲାନି। ମୋତେ କହିଲା, ମୁଁ ଆଉ ବସ୍ ପାଇଲିନି। ମୁଁ କହିଲି, ତୁ ଗୋଟେ କାମ କର, ଉପର ଲାଇନ୍ର ବସ୍ ଥାଏ ସେତେବେଳେ, ପଞ୍ଚୁପାଣ୍ଡବ କେନ୍ଦ୍ରାପଡ଼ାକୁ ଯାଏ, କେଉଁଠୁ କଟକରୁ କେନ୍ଦ୍ରାପଡ଼ା ଭାୟା ଚଣ୍ଡିଖୋଲ। ମୁଁ କହିଲି, ତୁ ସେଇପଟେ ପଳେଇଆ, ମୁଁ ଯାଉଛି ପଞ୍ଚୁପାଣ୍ଡବ ପାଖରେ ତୋତେ ରିସିଭ୍ କରିବି। କିନ୍ତୁ ଯେତେବେଳେ ଦେଖିଲି ସେ ଆଉ ଏଠୁ ଛାଡ଼ିଦେଲା, ମୁଁ ସେତେବେଳେ ହାତ ଟେକିଦେଲି। ମୁଁ କହିଲି, ଜଗନ୍ନାଥ ପ୍ରଭୁ, ଯାହା ଆପଣ କରିବେ ତାହା ହିଁ ହେବ, ଆଉ ମୋର କିଛି ଆ ଦେହରେ କର୍ତ୍ତବ୍ୟ ନାହିଁ। ସେଇଠୁ ଚାଲିଗଲି ସେଇଠୁ କେଉଁଠି ପଞ୍ଚୁପାଣ୍ଡବକୁ। ତାଙ୍କ ଲାଷ୍ଟ ବସ୍ ପାସ୍ କରି ରାତି 9ଟା ବେଳେ, ମୁଁ 9ଟା ବେଳେ ପାସ୍ କଲି। ପଳେଇଲା ବେଳକୁ ମୋର କୋହ ଫୁଟି ଉଠୁଛି, କିନ୍ତୁ ଆଉ ଝିଅ ଆସିନି। ସେତେବେଳେ ମୁଁ ଆଉ ମୋ ମନରେ ଆଉ ରହିଲାନି। ସେତିକି ବେଳେ ଘରୁ ପୁଅ ଆମର ଯାଇଛି। ପୁଅ ଯାଇକି କହୁଛି, ବାପା ତୁମେ ଆସ, ନାନୀ ଘରକୁ ଆସିଗଲାଣି। ମୁଁ କହିଲି, କେମିତି? ନା ସେ ଗାଡ଼ି ଏପଟେ ଆସିଲା, ଯେଉଁ ଛୋଟ ଗାଡ଼ି, ସେ ତା କ୍ଲିନର ହାତ ଧରି ଡାକି ନେଲା ଗାଡ଼ି। ତେଣୁ ସେ ମୁଁ ଜାଣିଲି ଯେ ସେ ତାକୁ କେହି ନେଇନାହାନ୍ତି, ନିଜେ ଜଗନ୍ନାଥ ହିଁ ନେଇଛନ୍ତି। ଜଗନ୍ନାଥ ତାକୁ ଡାକି ନେଲେ।
ଆପଣ କ'ଣ କରନ୍ତି ସାର୍?
ମୁଁ କିଛି ତ କରୁନି, କରୁଥିଲି କଣ୍ଟ୍ରାକ୍ଟ କରୁଥିଲି, ଆଉ ଏବେ ଘରେ ଅଛି। ଆଉ
କେତେ ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟରି କଲେ?
10 ବର୍ଷ ପର୍ଯ୍ୟନ୍ତ କରିଛି।
10 ବର୍ଷ?
ଆଜ୍ଞା।
କଣ୍ଟ୍ରାକ୍ଟରି ଜୀବନରେ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ହଁ, ତ ବହୁତ ଅଛି। ଥରେ ଗୋଟେ କାମ ଉପରେ ଟେଣ୍ଡର ଦେଇଥିଲୁ। ସେ କାମଟି 4-5 ଜଣ ଥିଲେ ଟେଣ୍ଡର ଉପରେ, କିନ୍ତୁ ମୁଁ ଜାଣିଥିଲି, ହଁ କହିବି, ମୁଁ ଜାଣିଥିଲି ଯେ ସେ କାମଟା ମୋର ହେବ କି ନ ହେବ, ଏଇ ଡାଉଟ୍ରେ ଥିଲି। ତେଣୁ ଜଗନ୍ନାଥ ପାଖରେ ଛାଡ଼ିଦେଲି। ମୁଁ କହିଲି, ଯାହା ପ୍ରଭୁ ଯାହା କରିବେ। କିନ୍ତୁ ତାପରେ ଦେଖିଲା ବେଳକୁ ମୁଁ ପକେଇଛି ହାଇଏଷ୍ଟ ରେଟ୍, କିନ୍ତୁ ଟେଣ୍ଡର ମିଳିଲା ମୋତେ। ଯେଉଁଟାକି ନିୟମ ହେଉଛି ଲୋଏଷ୍ଟ ବାଲାଙ୍କୁ ଦେବା କଥା, କିନ୍ତୁ ହାଇଏଷ୍ଟ ଟେଣ୍ଡର ମିଳିଲା ମୋତେ। ମୁଁ ସେଇଠୁ ଜାଣିଲି ଯେ ମହାପ୍ରଭୁ ହିଁ ତାକୁ କରିଛନ୍ତି।
ହାଏଷ୍ଟ ରେଟ୍ ଦେଇଛନ୍ତି, ଭଲ କାମ କରିବେ, ସେଇଥିପାଇଁ ହାଏଷ୍ଟ ରେଟ୍ ଦିଆହେଇଛି। ତେଣୁ ଯିଏ ମାନେ ଟେଣ୍ଡର ଦେଲେ, ସରକାର ଦେଖିଲେ, ମାନେ ସରକାରୀ ଟେଣ୍ଡର ତ?
ହଁ, ସରକାରୀ।
ହଁ, ସରକାର ଦେଖିଲେ ଏଠି କାମ ଭଲ ହବ, ରେଟ୍ ଭଲ ଦେଇଛନ୍ତି। ହଉ, ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ।
ଆଉ ଗୋଟାଏ ମୋର
କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ଯେ କେବଳ ହିଁ ଜଗନ୍ନାଥ, ଆଉ କେହି ନାହାନ୍ତି ଦୁନିଆରେ। ଇଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଶ୍ରେୟ। ଆମର ଆଜି ହେଉଛି ବିବାହର 50 ବର୍ଷ ପୂର୍ତ୍ତି। ତେଣୁ ଆମେ ଦୁଇ ଜଣ ଯାକ ଆସିଛୁ ଏ
ଚନ୍ଦନ ଶୁଖିନି ଆଉ ଦେଖିନା ମହାପ୍ରଭୁଙ୍କ ପାଖରେ 50 ବର୍ଷର ବିବାହ ବାର୍ଷିକୀ।
ଆସି ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ଯେ ଜନ୍ମ ଆମର ବିବାହ ବାର୍ଷିକୀ ଏଇଠି ଜଗନ୍ନାଥଙ୍କ ପାଇଁ ଆମେ କହିବୁ। ଆମେ ସବୁ ପାଇଛୁ, ସବୁ ପାଇଛୁ, ପୁଅ ଝିଅ ଜୋଇଁ। ମୋ ଝିଅ ହେଉଛି ବଡ଼ ଝିଅ CS company secretary.
ସେ ଗୋଆରେ ଥିଲା, ଗୋଆ ଡେଭଲପମେଣ୍ଟ ଅଥରିଟିରେ ସେକ୍ରେଟାରୀ ଥିଲା। ତାପରେ ଜ୍ୱାଇଁ ମୋର CS, ସେ ଅଛନ୍ତି ବିଶାଖାପଟନମ ଏୟାରପୋର୍ଟରେ, ବିଶାଖାପଟନମ ଏୟାରପୋର୍ଟରେ ଅଛନ୍ତି ଜିଏମ୍ଆର୍ରେ, ସିଏ ବି ବଡ଼ ପୋଷ୍ଟରେ ଅଛି।
ଆପଣଙ୍କ ଫ୍ଲାଇଟ୍ରେ ଗଲେ ଟିକେଟ୍ ପଡ଼ୁନଥିବ ବୋଧେ, ନା ପଡ଼ୁଛି?
ଫ୍ଲାଇଟ୍ ତ ଟିକେଟ୍ ଲାଗିବ।
ଲାଗିବ ପରା। ଆଚ୍ଛା, ଗୋଟେ କଥା, ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ କରି। ହଁ, ବହୁତ ଭଲ ଦର୍ଶନ।
ଆଉ ଏବେ କ'ଣ ଯିବାକୁ ବାହାରିଛନ୍ତି ନା ରହିବେ?
ନା ତ, ଆଶା କରୁଛୁ ରହିବୁ, ଟିକେ ପରିକ୍ରମା କରିବୁ ଆଉ ରହିବୁ କୋଉଠି।
ରହିବୁ କ'ଣ? ଅବଢ଼ା ପୁରା ବାହାରିନି, ଖାଇକି ଯିବେନି କି ଆଜି? ଆଉ ବିବାହ ବାର୍ଷିକୀଟି ଆଉ ମହାପ୍ରସାଦରେ ଆଜି ମାନେ ଉତ୍ସବ ପାଳନ ହବ। ଆଉ ଏ ଦି ଜଣ କ'ଣ ଏକୁଟିଆ? ଆଉ କମ ସେ କମ 20 ଜଣ ଖଣ୍ଡେ ହବା କଥା ଆପଣଙ୍କ ବିବାହ ବାର୍ଷିକୀ।
ଗୋଟେ ମୋର ବଡ଼ ଅନୁଭୂତି ହେଉଛି, ମୋର ଭାଇ, ସାନ ଭାଇ, ତାର ଆପେଣ୍ଡିସାଇଟିସ୍ ବର୍ଷ୍ଟ କରିଯାଇଥିଲା। ଡାକ୍ତର କହିଲେ, ଏଇ SCB ମେଡ଼ିକାଲରେ କହିଲେ, ଅପରେସନ୍ କଲେ, କହିଲେ କିଏ ଆର ଗାର୍ଡ଼ିଆନ୍? ଆମର ଭିଣେଇ 2 ଜଣ ବି ଯାଇଥିଲେ, ସେ ସବୁ ପଳେଇ ଆଇଲେ, କହିଲେ କେହି ଆଉ ଗଲେନି ତା ଭିତରକୁ। ଡାକ୍ତର ମୋତେ ଡାକିଲେ, ମୁଁ ଗଲାବେଳକୁ ତାପରେ ଗୋଟେ କପଡ଼ା ଗୁଡ଼େଇ ଦେଇଛନ୍ତି, ଧଳା କପଡ଼ା ଗୁଡ଼େଇ ଦେଇଛନ୍ତି, ଆଡ଼େଇ ଦେଇଛନ୍ତି ଗୋଟା ସାଇଡ଼୍ ଏମାନେ। ତେଣୁ ଆଉ କେହି ଗଲେ, ଏମାନେ ଆଉ କେହି ଗଲେନି। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଇଏ କ'ଣ କଲେ? ସେଠୁ ସିଏ, ମୁଁ ବଡ଼ ପାଟିରେ ଡାକିଛି, ସେ ସେଠୁ ଚାହିଁଦେଲା, ଚାହିଁଦେଲା, ପୁରା ଚାହିଁଲା। ତ ଡାକ୍ତରମାନେ କହିଲେ ଏଇ ଗୋଟେ ମାନେ ମିରାକଲ୍ ହେଲା ଏଠି। ହଁ, ଏଠି ସେଇ ଜିନିଷ କାମ
ଯୋଉଠି ସେତିକି ଶେଷ ପର୍ଯ୍ୟାୟ ନ ପହଞ୍ଚିଲେ, ଶେଷ ନହେଲେ ମଣିଷ ଧଳା କପଡ଼ା କିଏ କାହିଁ ଗୁଡ଼େଇବ?
ତେଣୁ ମୁଁ ଜାଣିଲି ବା ଠାକୁର ସେଇଠି ମୋତେ ଦେଇଛନ୍ତି। ମୁଁ ତାଙ୍କର ସେଇ ଅନୁଭୂତି ମୋର ଏଇଆ ଯେ ଯାହା କରୁଛନ୍ତି ହିଁ ଜଗନ୍ନାଥ କରୁଛନ୍ତି। ଆମେ ସବୁବେଳେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିଛୁ ଆଉ ଯାହା କରୁଛନ୍ତି ପ୍ରଭୁ ଜଗନ୍ନାଥ କରୁଛନ୍ତି। ଜୟ ଜୟ ଜଗନ୍ନାଥ। ହଁ, ସବୁବେଳେ ଆମର ଲାଗିକି ରହିଛି। ଏବେ ବି ଦେଖିବେ ସେ ଟିଭି ଲାଗିଛି। ମୁଁ ଗୋଟେ ଛୋଟିଆ ନାତି ଅଛି, କହିଲା ମୁଁ ତୁମକୁ ଦେଖିବି ଟିଭିରେ।
ନାତି ଦେଖିବାକୁ କହିବାକୁ ଆସିଛ ନା କ'ଣ?
ନା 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 ନା, ମୋର ଅନୁଭୂତି ଅଛି, ମୁଁ କହିଲି।
ଅନୁଭୂତି ତ ଅଛି, ଅନୁଭୂତି ନା କାଳେ।
ଚିନ୍ତା କରନ୍ତୁ, ଯେତେବେଳେ ସେ ଝିଅ ଆସିଲା, ଆଉ କୌଣସି କମ୍ୟୁନିକେସନ୍ ନାହିଁ, ଫେଲ୍ ହେଇସାରିଛି, ବସ୍ ନାହିଁ, ଗୋଟେ ଝିଅ ପିଲାଟା, ଆଉ ଆମର କେଉଁ କଟକରେ ବି କେହି ଲୋକ ନଥାନ୍ତି ସେତେବେଳେ ରହିବା ପାଇଁ, ସେ କ'ଣ କରିବ ଚିନ୍ତା କରନ୍ତୁ। ଆଉ ସେଇ ଜିନିଷ ରଖିଲା କିଏ? ସେଇ ଜଗନ୍ନାଥ ହିଁ ସେ ଉଠେଇ ନେଇଛନ୍ତି। ମୁଁ ଜାଣିଲି ସେ ଜଗନ୍ନାଥ ହାତ ଧରିକି ନେଇଗଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆରେ ଗୋଟେ ଚୁଇଁ ଭକ୍ତ ଆସିଛି ରେ। ଇଲୋ ମା, ତୋ ନାଁ କ'ଣ?
ମୋ ନାଁ ଆରବି ସାହୁ।
ଆରବି ସାହୁ। ଆର ବି କ'ଣ ଫୁଲ ଫର୍ମ ନା କ'ଣ? କ'ଣ ନାଁଟା ଭଲ କହିଲୁ?
ଆର୍ ଭି ସାହୁ, ଯୋଉ AARVI।
ହଁ। ଓହୋ, AARVI। ଏ କ'ଣ ଆରବ ଦେଶରେ ଜନ୍ମ ନେଇଥିଲ ନା କ'ଣ? ଆଉ କାହିଁକି ଏମିତି ନାଁଟା ରଖା ହେଲା, ଟିକେ କହିଲ, ଟିକେ ଶୁଣିବା ନା ଜାଣିନ?
କାହିଁକିନା ମୁଁ ଜନ୍ମ ହେଇନଥିଲି ଓଡ଼ିଶାରେ, ମୁଁ ଜନ୍ମ ହେଇଥିଲି ମୁମ୍ବାଇରେ, କିନ୍ତୁ ଓଡ଼ିଶା ହେଇଛି ମୋ ଘର, ମାନେ ମୁଁ କଟକରୁ ଆସିଛି।
ତମେ କଟକରୁ ଆସିଛ, ମୁମ୍ବାଇରେ ଜନ୍ମ ହେଇଥିଲ? ଦେଖିଲେ ଆନ୍ସରଟା କେତେ ସୁନ୍ଦର ଭାବେ। କ'ଣ ପାଠ ପଢୁଛ?
ମୁଁ ପଢୁଛି ଫୋର୍ଥ ଗ୍ରେଡ୍ ମୁଁ ପଢୁଛି।
ଫୋର୍ଥରେ?
ହଁ।
ଫୋର୍ଥ କ୍ଲାସରେ?
ଫୋର୍ଥ କ୍ଲାସରେ ପଢୁଛି ମୁଁ।
ଫୋର୍ଥ କ୍ଲାସରେ। କୋଉଠି ପଢୁଛ?
ପୋଲାଣ୍ଡରେ। ମୁଁ ଇଣ୍ଡିଆରେ ମୁଁ ପଢୁନି, ଇଣ୍ଡିଆରେ ମୁଁ ପୋଲାଣ୍ଡରେ ପଢୁଛି।
ମୁଁ ସେଇଥିପାଇଁ ଜାଣିଛି ତା ନାଁ ଆରବି ଲେଖା। ଯେତେବେଳେ ଆରମ୍ଭ ହେଲା ଡାଉଟ୍ ଲାଗିଲା, ଇଏ ବାସ୍ତବରେ ବାହାର ନାଁଟି ବାହାର। ମୁଁ ତ ଭାବିଲି ବୋଧେ ସାଉଦି ଆରବ କି କୁଆଡ଼େ ରହିଥିଲେ, ତେଣୁ ନାଁ ଦେଇଦେବା ଆରବୀ। ଦେଖିଲି ପୋଲାଣ୍ଡରେ ପଢୁଛି। ଆଚ୍ଛା ମା, ତମେ ପୋଲାଣ୍ଡରେ ପଢୁଛ ନାଇଁ? ହଁ, ଆଉ ତମେ କେବେ ଆସିଲ ଏଠିକି ଆମ ଓଡ଼ିଶା?
କ'ଣ କହିଲ?
କେବେ ଆସିଲ?
ମୁଁ ଆସିଲି ଆର ସପ୍ତାହ ରବିବାର ଦିନ। ଆମେ ଆସିଲେ କାହିଁକିନା ମୋ ମାମାଙ୍କ, ମାନେ ମୋ କଳଜା ସେ ଚାଲିଗଲେ, ଆମକୁ ଯିବା ପାଇଁ ଦରକାର ଥିଲା ଜଲ୍ଦି।
ଆଚ୍ଛା, ତେଣୁ ତମେ ଆସିଲ ନାଇଁ କି? ତାପରେ ଏବେ ପୁଣି ସେଇଠି ଯାଇ ପଢିବ। ସେଠି କିଏ ବାବା ସର୍ଭିସ କରିଛନ୍ତି?
ମୋ ପାପା ଆଉ ମାମା ଦି ଜଣ ସେଠି କାମ କରୁଛନ୍ତି।
ଦି ଜଣ ଯାକ? ତମେ ମନ ଦେଇ ପଢୁଛ ଏଠି?
ହଁ, ମନ ଦେଇକିରି ପଢୁଛି।
ଆଁ?
ମନ ଦେଇକିରି ପଢୁଛି।
ମନ ଦେଇ ପଢୁଛ। ଆଚ୍ଛା, ତମେ ପୋଲାଣ୍ଡରେ କେତେ ବର୍ଷ ହେଲା ରହିଲଣି ମନେ ଅଛି?
4 ବର୍ଷ, 4 ବର୍ଷ ଅଛି ପୋଲାଣ୍ଡରେ, 4 ବର୍ଷ କି 5 ବର୍ଷ।
ଆରେ ମା, ତମେ ତ ଏଡ଼ିକିଟିଏ ଝିଅ, ତମେ ଇଣ୍ଡିଆ ସାରା ବୁଲିକି ୱାର୍ଲଡ ବୁଲିଗଲଣି ନା? ବମ୍ବେରେ ଜନ୍ମ ହେଲ, ଘର କଟକ, ପୁଣି ପୋଲାଣ୍ଡରେ ପଢୁଛ।
ଆଗକୁ ମତେ ଲାଗୁଛି ମାନେ କ'ଣ ଗୋଟେ ନାହିଁ କ'ଣ କରିବ ଯାହା ଦେଖାଯାଉଛି। ହଁ, ତମେ ଗୋଟେ ଭଲ ବିଶ୍ୱ ଭ୍ରମଣର ଏବେଠୁ ତମର ଆସିଗଲାଣି, ଅଧା ବୁଲିଗଲାଣି। ଆଚ୍ଛା ହଉ, ଆଚ୍ଛା ତମକୁ ଓଡ଼ିଶା ଭଲ ଲାଗୁଛି ନା ଇଣ୍ଡିଆ ଭଲ ଲାଗୁଛି ନା ଓଡ଼ିଶା ଭଲ ଲାଗୁଛି? ଇଣ୍ଡିଆ ଓଡ଼ିଶା ଭିତରେ ଓଡ଼ିଶା ଯେତେବେଳେ ଆସୁଛ, ଆମ ଓଡ଼ିଶା ଭଲ ଲାଗୁଛି ନା ପୋଲାଣ୍ଡରେ ରହିଲା ବେଳେ ଭଲ ଲାଗୁଛି?
ମତେ ଦିଟା ଯାକ ବହୁତ ବଢ଼ିଆ ଲାଗୁଛି। ଏଠି ସୁନ୍ଦର, ପୋଲାଣ୍ଡ ବି ସୁନ୍ଦର।
ପୋଲାଣ୍ଡ ବି ସୁନ୍ଦର ଲାଗୁଛି?
ହଁ, ବହୁତ ସୁନ୍ଦର ହେଇଛି।
ଏଠି ବି ସୁନ୍ଦର ଲାଗୁଛି, ଆମ ଓଡ଼ିଶାରେ ବି ଭଲ ଲାଗୁଛି?
ହଁ, ବହୁତ ବହୁତ ବଢ଼ିଆ। ମତେ ବହୁତ ବଢ଼ିଆ ଲାଗେ ଓଡ଼ିଶାରେ।
ତମକୁ ଓଡ଼ିଆ ଭାଷା ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ତମେ ତ କହୁଛ, ତମ କହିବାରୁ ଆମକୁ ବହୁତ ଖୁସି ଲାଗୁଛି। ତମ ସାଙ୍ଗମାନେ ତ ନିଶ୍ଚିତ ଭାବରେ ନନ୍ ଓଡ଼ିଆ ହେଇଥିବେ ନା ଅଛନ୍ତି କି?
ନା, କିଏ ନାହାନ୍ତି, କିନ୍ତୁ ମୋର ଜଣେ କ୍ଲାସମେଟ୍ ଅଛି, ସିଏ ଓଡ଼ିଶାରୁ, କିନ୍ତୁ ସେ ଜନ୍ମ ହେଇଥିଲା ବାଙ୍ଗାଲୋରରେ।
ଆଚ୍ଛା, କିନ୍ତୁ ଓଡ଼ିଆ କହୁନି?
ନା, ସେ ଓଡ଼ିଆ କହୁନି, ସେ କହିପାରୁନି।
ଓଡ଼ିଆ କହିପାରୁନି? ହଁ।
ତ ସିଏ ବୁଝିପାରୁଛି ଓଡ଼ିଆ।
ବୁଝିପାରୁଛି। ଆଉ ତମେ ତାକୁ ଶିଖେଇ ଦଉନ?
ମୁଁ ଶିଖେଇ ନହେଲେ।
ଏଇଟା ଗୋଟେ ଡ୍ୟୁଟି ରହିଲା ତମର, ତମେ ତାକୁ ଓଡ଼ିଆ ଶିଖେଇ ଦବ, କାରଣ ତମ ସାଙ୍ଗେ ଜଣେ ସାଙ୍ଗ ମିଶିଗଲା, ବୁଝୁଛ ନା ନାଇଁ? ତମେ ଯେତେବେଳେ ତାକୁ ଓଡ଼ିଆ ଶିଖେଇ ଦବ, କହିବା ଧୀରେ ଧୀରେ ଶିଖିଯିବ ଆଉ କ'ଣ। ଆଚ୍ଛା ହଉ, କ'ଣ ତମେ ଅନୁଭୂତି କ'ଣ ଅଛି ଟିକେ କ'ଣ କହିବ କହିଲ?
ମୋର ଅନୁଭୂତି ହେଇଛି ୟା, ଯେତେବେଳେ ମୁଁ ସେକେଣ୍ଡ ଗ୍ରେଡ୍ ଥିଲି ନା, ଆମେ ଗୋଟେ ଫିଲ୍ଡ ଟ୍ରିପ୍ ଯାଇଥିଲେ ଗୋଟେ ରାତି ପାଇଁ। ଆଉ ମୁଁ କେବେ ନିଜେ ଜାଣିଥିଲି ବାହାରକୁ ଇଏ ଏମିତି ଏମିତି। ତ ଯେତେବେଳେ ରାତି ହେଲା ମୋତେ କାନ୍ଦ ମାଡ଼ିଲା, କାରଣ ମୁଁ ମିସ୍ କରୁଥିଲି ମୋ ବାପା ଆଉ ମାମାଙ୍କୁ। ତାପରେ ଟିଚର କେତେ ମୋତେ ବୁଝେଇଲେ, କିନ୍ତୁ ମୁଁ ବୁଝିଲିନି। କାନ୍ଦିଲି। ତାପରେ ମୁଁ କ'ଣ କଲି ନା, ଠାକୁରଙ୍କୁ ଡାକିଲି, ଠାକୁର ମୁଁ କେମିତି ଶୋଇବି ମୋତେ କୁହ ନା। ସିଏ ମୋତେ କହିଲେ ନା, ଯାଅ ଟିଚର ରୁମ୍ରେ, ତାଙ୍କର ଆଉ ଗୋଟେ ବେଡ଼୍ ଅଛି, ସେଥିରେ ଶୁଅ। ମୁଁ ଗଲି, ଟିଚର ପଚାରିଲି ଯଦି ମୁଁ ଶୋଇପାରିବି ସେ ଆର ବେଡ଼୍ରେ, ମୁଁ କହିଲି, ସେ କହିଲେ ହଉ। ଆଉ ମୁଁ ଶୋଇପଡ଼ିଲି ଆଉ।
ନିଦ ଲାଗିଗଲା?
ହୁଁ, ନିଦ ମାଡ଼ିଲା।
କାନ୍ଦ ବନ୍ଦ ହେଇଗଲା?
କାନ୍ଦ ବନ୍ଦ ହେଇଗଲା।
ତାପରେ ସକାଳୁ ଉଠିଲ?
ସକାଳୁ ଉଠିଲି, ସେଠିକାର ବାଜିଥିଲା 6ଟା। ତ
ଯାହା ହଉ, ଛୋଟ ପିଲାଟେ 4th କ୍ଲାସରେ ପଢୁଛି ଆଉ ଏତେ ସୁନ୍ଦର ଭାବରେ ସେ ମଧ୍ୟ ଓଡ଼ିଆ କହୁଛି ବାହାରେ ରହିକି। ଆମେ କିଛି ବଡ଼ ବଡ଼ ପିଲାମାନେ ଯିଏ ବାହାରକୁ ଯାଉଛେ, ଆମେ ଓଡ଼ିଆକୁ ଭୁଲି ଯାଉଛେ। ଏମିତି ବି ହେଇଛି, ଆଶ୍ଚର୍ଯ୍ୟ ହେବେ ଆପଣ, କୌଣସି ଗୋଟେ ଜାଗାରେ ଜଣେ ଓଡ଼ିଆ ପିଲା ଥାଏ, ଜେରକ୍ସ ଫେରକ୍ସ ସବୁ କରୁଥାଏ, କିନ୍ତୁ ସେ କାହାକୁ ପରିଚୟ ଦେଉନଥାଏ। ମୋତେ କାହିଁ ହଠାତ୍ ଡାଉଟ୍ ଲାଗିଲା, ବାହାର ଜାଗା ସମସ୍ତେ ତ ନନ୍ ଓଡ଼ିଆ, ମୁଁ ତାକୁ ମୋତେ ଡାଉଟ୍ ଲାଗିଲା। ମୁଁ ଯେତେବେଳେ ଗଲି ଜେରକ୍ସଟେ, ସେ କିନ୍ତୁ ଓଡ଼ିଆ କହୁନି। ଆମର ସେଠି ଆଡ଼ଭୋକେଟ୍ କେତେ ଜଣ ଥିଲେ, କହିଲେ ଶତପଥୀ जी ये बिहारी है। ମୁଁ କହିଲି बिहारी नहीं है, ये उड़ीसा के। नहीं, आपके वहीं के हैं ना? ना, ये बता नहीं रहा, आपके वहाँ के तो और अच्छी बात है। ତାପରେ ତାକୁ ଯେତେବେଳେ ଆଉ କିଛି କହିଲିନି, ଟିକେ ଭାଷାଟା ଟିକେ କ୍ଲିଷ୍ଟ କରିଦେଲା ପରେ ସେ ଚାହିଁଲା। ଯେତେବେଳେ ଚାହିଁଲା, ମୁଁ କହିଲି କିରେ ବାପା, ତୁ ନିଜ ପରିଚୟ ଦେବାକୁ କାହିଁକି ତୁ କୁଣ୍ଠାବୋଧ କରୁଛୁ? ଏ ତ ଓଡ଼ିଆମାନଙ୍କୁ ବହୁତ ଭଲ ପାଉଛନ୍ତି, ତୋର ବେପାର ଆହୁରି ଭଲ ହବ। ନା ନାଇଁ, ଏଠି ସମସ୍ତେ କାଳେ ପାର୍ସାଲିଟି। ମୁଁ ତ ବିହାରୀ କହୁଛନ୍ତି, ତାପରେ କ'ଣ କରିବୁ? ନିଜ ମାତୃଭାଷା, ନିଜ ଜାଗା, ତା ପରିଚୟ ଦେଲେ ଆମ କ'ଣ ଇଏ ସେଇଭଳି। କିନ୍ତୁ ଏ ପିଲାଟି କେତେ ସୁନ୍ଦର ଭାବରେ ଓଡ଼ିଆ କହୁଛି, ବହୁତ ଖୁସି ଲାଗୁଛି। ଆଚ୍ଛା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ବିଷୟରେ ଜାଣିଛ?
ହଁ।
କେମିତି ଜାଣିଲ?
କାହିଁକିନା ଗୋଟେ ଥର ନା ମୁଁ ଦେଖିଲି ଯେ ମାମା ବାପା ଦେଖୁଥିଲେ ଜଗନ୍ନାଥ ଟିଭି। ମୁଁ କହିଲି ସେଇଟା ଏଇଟା କ'ଣ କରନ୍ତି ନା, ଏତେ ଏତେ କଥା ଦେଖିପାରେ, ପତାକା ଲାଗି, ଭକ୍ତଙ୍କ ଅନୁଭୂତି, ଆଉ ସାରା ପତିତପାବନ ଦର୍ଶନ, ଏତେ କଥା ଦେଖିପାରିବ। ମତେ ଭଲ ଲାଗିଲା ଜଗନ୍ନାଥ ଟିଭି। ମୁଁ ଦେଖେ ଭକ୍ତଙ୍କ ଅନୁଭୂତି।
ତମକୁ ବି ଭଲ ଲାଗେ ନା? ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ? ଗୋଟେ କାମ କର, ତମେ ଆମ ଓଡ଼ିଆ ସାଙ୍ଗମାନେ ତ ତମର ନଥିବେ, ବହୁତ ଓଡ଼ିଆ ସାଙ୍ଗ ତ ନାହାନ୍ତି ଏଠି, କାରଣ ଏଠି ପଢୁନ, ତଥାପି ଯିଏ ଅଛନ୍ତି ତାଙ୍କୁ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ଯଦି ତମେ ଗୋଟେ ବିପଦରେ ଅଛ, ଯଦି ତମେ କିଛି କରିପାରୁନ, ସବୁବେଳେ ତମେ ଜଗନ୍ନାଥଙ୍କୁ ଡାକିବ।
ଯଦି ବିପଦରେ ଅଛ, କିଛି କରିପାରୁନ, ତାହେଲେ କୁନି ଭକ୍ତର ଭାଷାରେ ଜଗନ୍ନାଥଙ୍କୁ ଡାକ। ସୁନ୍ଦର କଥାଟି ଆମର କୁନି ଝିଅଟି କହିଲା। ଆଚ୍ଛା ମା, ତମେ ପୋଲାଣ୍ଡରେ ଯୋଉ ଭାଷା ୟୁଜ୍ କର, ଇଂଲିଶ ନା ଆଉ ସେଠିକାର ଲୋକାଲ ଲାଙ୍ଗୁଏଜ ଅଲଗା?
ମୁଁ ଇଂଲିଶ କଥା ହୁଏ ଆଉ ସେଠିକାର ଲାଙ୍ଗୁଏଜ ବି କଥା ହୁଏ।
କଥା ହୁଅ?
ହଁ।
ଆଚ୍ଛା, ସେଠିକା ଲାଙ୍ଗୁଏଜରେ ଟିକେ ସେଠିକା ସାଙ୍ଗମାନଙ୍କୁ ଟିକେ କହିଲ।
କିନ୍ତୁ ମୁଁ କ'ଣ କହିବି ସେଇଥିରେ?
କହିବ ଟୁ ସି ଲର୍ଡ ଜଗନ୍ନାଥ। ହଁ, welcome.
Witamy do Jagannath. Witamy do Jagannath.
ଇଂଲିଶରେ କୁହ।
Welcome to Jagannath.
Puri Dham.
Puri Dham.
Welcome to Puri Dham, Lord Jagannath. ହଁ, ବହୁତ ବହୁତ ସୁନ୍ଦର, ଧନ୍ୟବାଦ। ଜୟ ଜଗନ୍ନାଥ। God bless you, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ ରଞ୍ଜନ ସାହୁ। ଆମେ ଆସିଛୁ ସାଲେପୁର, କଟକରୁ।
କଟକ ସାଲେପୁରରୁ ଆସିଛନ୍ତି ଆପଣ। ସାର୍ ବାହାରେ ରହୁଛନ୍ତି, କାରଣ ଝିଅଟି କିଛି କହିଦେଇ ଗଲା। ଆପଣ କୋଉଠି ରହୁଛନ୍ତି, ପୋଲାଣ୍ଡରେ?
ଆଜ୍ଞା, ଆମେ ପୋଲାଣ୍ଡରେ ରହୁଛୁ।
କେତେ ବର୍ଷ ହେଲା ରହିଲେଣି ଆପଣ?
ଆମର ଠାକୁରଙ୍କ ଆଶୀର୍ବାଦରୁ 5 ବର୍ଷ ହେଇଗଲାଣି ଆଉ।
5 ବର୍ଷ ହେଇଗଲାଣି। କ'ଣ କେମିତି ଅନୁଭୂତି ରହିଛି, ଆପଣ ଟିକେ କୁହନ୍ତୁ।
ଅନୁଭୂତି କ'ଣ, ମାନେ ଯେତେବେଳେ ଆମେ ଛୋଟ ଥିଲୁ କି ଯେତେବେଳେ ଜବ୍, ମାନେ ସବୁବେଳେ ଆମେ କ'ଣ ପାଠ ହଉ କି ପାସ୍ ହେଇଯାଏ, 10th pass ହେଇଯାଏ, +2 ପାସ୍ ହେଇଯାଏ, ଇଞ୍ଜିନିୟରିଂ ହେଇଯାଉ, ଏସବୁ ଡାକୁଥିଲୁ। ପୁଣି ଏବେ ଆସ୍ତେ ଆସ୍ତେ ଜଣାପଡ଼ୁଛି ଆଉ କିଛି ମାନେ ମନ ଭିତରେ ଯେଉଁ ଗୋଟେ ଅଛି, ସବୁ ଗୋଟେ ଲିମିଟ୍ ଥାଏ କି ସମସ୍ତେ ମାନେ ପ୍ରକାଶ କରିହେବନି। କି ମାନେ ଗୋଟେ ଦୁଃଖ ହେଲା କି ଗୋଟେ ଯାହା ବି ହେଲା, ସେଇଟା ସମସ୍ତେ ପ୍ରକାଶ କରିବ, କିନ୍ତୁ ଠାକୁରଙ୍କୁ କହିହେବ ଯେ ହଁ, ଠାକୁର ଏଇ କଥାଟା କରିଦିଅନ୍ତୁ। ଆଉ ଏଇଟା ଧୀରେ ଧୀରେ ଏଇ କଥାଟା ବେଶୀ ବଢ଼ିଲା ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିଲୁ। ଆଉ ତା ପୂର୍ବରୁ ରବୀନ୍ଦ୍ର ସାର୍ଙ୍କର ଦେଖୁଥିଲୁ। ଜୟ ଜଗନ୍ନାଥକୁ ସ୍ପେଶିଆଲି ପତିତ ପାବନଙ୍କୁ ଦେଖିକିରି ଏତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ ଯେମିତି ଠାକୁର ବୋଧେ ଆମ ପାଖରେ ଅଛନ୍ତି। ଏଇ ପତିତ ପାବନଙ୍କୁ ଦେଖିକିରି ଆମେ ଏଇଠୁ ପୁରୀରୁ ଠାକୁର, ମାନେ ବାପା ମା ଆମକୁ ଦେଇଥିଲେ ତିନି ଠାକୁର, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଇଥିଲେ, ଆମେ ନେଇକିରି ସେଇଠି ପୋଲାଣ୍ଡରେ ରଖିଛୁ। ଆଉ ସବୁଦିନ ଚନ୍ଦନ ସିନ୍ଦୁର ଚନ୍ଦନ ଦିଆଯାଏ, ମାଆଙ୍କୁ ସିନ୍ଦୁର ଦିଆଯାଏ। ତୁଳସୀ ତ ହେଇପାରିଲାନି, ଥରେ ଥରେ ଚେଷ୍ଟା କରିଥିଲି।
ମିଳେ ନା ମିଳେନି ନା?
ସେଠି ମିଳେନି। ଥରେ ନେଇକି ଯାଇଥିଲି, ସେ ରହିଲେନି। ପୁଣି ଏଥର ଯେତେବେଳେ ଯିବି, ଠାକୁର ଡାକି ନେଇକି ଯିବି, ଦେଖିବା ଯଦି ରହିବେ। ଆଉ ଏମିତି ମାନେ ପ୍ରତି
ନାଇଁ, ଯଦି ତୁଳସୀ ଆପଣ ନେଇକି ଯିବେ, କେତେ ଦିନ ଲାଗୁଛି? ଆପଣ ଭୁବନେଶ୍ୱର ଯିବାକୁ ପଡୁଛି, ଦିଲ୍ଲୀ ବୋଧେ ଡାଇରେକ୍ଟ ଗୋଟେ ଦିନରେ, ମାନେ ଡାଇରେକ୍ଟ ଫ୍ଲାଇଟ୍ କୋଉଠି କେମିତି ଯାଉଛନ୍ତି?
ଏଠୁ ଦିଲ୍ଲୀ, ନହେଲେ ମୁମ୍ବାଇ, ମୁମ୍ବାଇରୁ ୱାର୍ସୋ, ୱାର୍ସୋରୁ ଆମେ ଯୋଉ ଜାଗାରେ ରହୁଛେ ସେଇ ଜାଗା।
ଗୋଟେ ଦିନରେ ପହଞ୍ଚି ଯାଉଛନ୍ତି। ଯୋଉ ତୁଳସୀ ଚାରାଟେ ନେବେ, ତା ମୂଳରେ ଯେମିତି ମାଟି ଥିବ, ଆଉ ମାଟି ରହିଥିବ, କିଛି ଜରି ଉପରେ ବାନ୍ଧିଦେବେ। ବାନ୍ଧି ଦେଇକି ତାକୁ ରଖିବେ, ସେ ଟିକେ ଝାଉଁଳି ଯିବ। କିନ୍ତୁ ଅଳ୍ପ ଅଳ୍ପ ମଝିରେ ଯଦି ପାଣି ଟିକେ ଛିଞ୍ଚୁଥିବେ, ନହେଲେ ବାଗେଇକି ରଖିଦେବେ, ଯେମିତି ସେ କୁଲ ରହିବ। ଆଉ ଯେତେବେଳେ ନେଇ ପହଞ୍ଚିଯିବେ, ଦେଖିବେ ଗୋଟେ ଗମଲା ପ୍ଲାଷ୍ଟିକ, ସେ ତ ମିଳିବନି ଆପଣ, ଆମେ ସିନା ଏଠି କୁଡ଼ୁଆରେ ଲଗେଇ ଦଉଛେ, ସେ ପ୍ଲାଷ୍ଟିକର ଯାହା ମିଳିବ, କିନ୍ତୁ ଟିକେ ବଡ଼, ତା ଦେହରେ ମାଟି, ଭଲ ମାଟି ଦେଇକି ଏ ମୂଳ ମାଟିଟି ତା ଦେହରେ ତାରି ସହ ରଖିବେ। ଅଳ୍ପ ପାଣି ଦେବେ, ବେଶୀ ଦେବେନି। ବେଶୀ ପାଣି ଦେଲେ ସେ ପୁଣି ଝାଉଁଳି ଯିବେ ସାଙ୍ଗେ ସାଙ୍ଗେ। ଅଳ୍ପ ଟିକେ ପାଣି ଦେଇକି ସେମିତି ଛାଡ଼ିଦେବେ। ତାପରେ ପ୍ରତିଦିନ ସକାଳୁ ଅଳ୍ପ ଅଳ୍ପ ପାଣି ଦେଲା ପରେ ଦେଖିବେ ହୁଏତ ବଞ୍ଚି ଯାଇପାରନ୍ତି। ଆଉ ବହୁତ ଖୁସି ଲାଗିବ ଯେତେବେଳେ ସେ ଗଛଟି ବଢ଼ିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ କିଛି ରାସ୍ତା ନାହିଁ, ଏଇ ଠାକୁର, ଏଇ ମାନେ 22 ପାହାଚରେ ହିଁ ମୁଁ ସବୁବେଳେ କହେ, ଏଇ ଠାକୁରଙ୍କ ପାଖରେ ଶରଣ, ଏଇ 22 ପାହାଚରେ ଶରଣ, ଆଉ ପତିତ ପାବନ ଠାକୁର, ପତିତ ପାବନ ପାଖରେ ଶରଣ।
ଆପଣଙ୍କର ସେଠି ଓଡ଼ିଆ ଲୋକ କିଛି ଅଛନ୍ତି, ଆପଣ ଦେଖା ହୁଅନ୍ତି ନା ନାଇଁ? ଓଡ଼ିଆ ସେମିତି ବେଶୀ ନାହାନ୍ତି ନା କେହି ନାହାନ୍ତି?
କେହି ନାହାନ୍ତି କହିଲେ ହବ, ବହୁତ କମ୍, ବହୁତ କମ୍। କିନ୍ତୁ ଆମ ଇଣ୍ଡିଆ ଲୋକ ଅଛନ୍ତି ସେଠି। ଆଉ ଆମେ ତ ସବୁବେଳେ କନେକ୍ଟେଡ୍ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ, ଆମର ଅଲଗା କୌଣସି ଚ୍ୟାନେଲ ଲାଗୁନି। ଆଉ
ଆପଣ ଇଣ୍ଡଷ୍ଟ୍ରିଆଲ ଜବରେ ଯାଇଛନ୍ତି ନା ସେଠିକାର ଗଭର୍ଣ୍ଣମେଣ୍ଟ ଜବରେ କ'ଣ?
ମୋର କମ୍ପ୍ୟୁଟରରେ, ଆଇଟିରେ ଅଛି, ସଫ୍ଟୱେୟାର ଅଛି ଆଜ୍ଞା।
ଖତରନାକ ଡିପାର୍ଟମେଣ୍ଟ IT sector, କ'ଣ ହବ ନା ପଢା।
ଯାହା ବି କିଛି ଆଜି ଯାହା ଅଛି, କାଲିକି କ'ଣ ହବ, ସବୁ ମାନେ ଠାକୁରଙ୍କ ଆଶୀର୍ବାଦରେ, ସବୁ ଆଶୀର୍ବାଦରେ। ସତ କଥା, ପୁରା ସବୁ କିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କାରଣ ଝିଅଟି ସେଇଠି ପଢୁଛି, ଆପଣଙ୍କର ଗୋଟିଏ ଝିଅ ବୋଧେ?
ଆଜ୍ଞା, ଗୋଟେ ଝିଅ।
ତେବେ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କେବଳ ଠାକୁରଙ୍କ ପାଖରେ, ତାଙ୍କରି ପାଦରେ ଶରଣ, ଆଉ ସିଏ କେମିତି ଆମକୁ ଭଲ ପାଇବା ଦିଅନ୍ତୁ। ଜୀବନରେ ଶିଖିବାଟା ଏତିକି ଅଛି, ଭଲ ପାଇବାଟା।
ଠାକୁରଙ୍କ ପାଖରୁ ଭଲ ପାଇବାଟା ଶିଖିବାର ଅଛି ଆଉ ଠାକୁରଙ୍କୁ ଧରି।
ଆଚ୍ଛା, ଗୋଟେ କଥା କହିବେ, ଆପଣ ତ ଲାଇଫ ଷ୍ଟାଇଲ ସେଠି ବନେଇ ସାରିଲେଣି, ଝିଅଟି ବି ସେଠି ପଢ଼ାପଢ଼ି କରୁଛି, ଆପଣ ଇଣ୍ଡିଆ କମ୍ ବ୍ୟାକ୍ କରିବେ ନା ସେଇଠି ରହିଯିବେ?
ନାଇଁ, ଆମେ ଏଠି, ଯାହାହେଲେ ଆମ ମନଟା ଏଇଠି। ଆମେ ରୋଜଗାର ପାଇଁ, କେବଳ ରୋଜଗାର ପାଇଁ ସେଠିକି ଯାଇଛୁ, କିନ୍ତୁ ମନ ଏଠି, ବାପା ମା ଏଠି, ସମସ୍ତେ ଏଠି। ଆମେ ଏଠି ପଳେଇ ଆସିବୁ, କିନ୍ତୁ ରୋଜଗାର ପାଇଁ ସେଠିକି ଯାଇଛୁ।
କିଛି ଇଷ୍ଟାବ୍ଲିଶମେଣ୍ଟ ହେଇଗଲା ପରେ ଆପଣ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, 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 ଆସନ୍ତୁ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ପ୍ରିୟ ଜିନିଷ ଶ୍ରୀଫଳଟି ଧରିଛନ୍ତି ଆଉ। ଆଚ୍ଛା ମା, ଏ ଯୋଉ ଶ୍ରୀଫଳ, ବର୍ତ୍ତମାନ ଯାଉଛନ୍ତି ମନ୍ଦିରକୁ ବୋଧେ, କ'ଣ ଆଜିର ପ୍ରୟାସ କ'ଣ ଶ୍ରୀଫଳ ନେଇକି ଯିବାର?
କାଳିଆ ଦର୍ଶନ କରିବା ନିହାତି।
କାଳିଆ ଦର୍ଶନ।
କାଳିଆ ଦର୍ଶନ, ପ୍ରଭୁଙ୍କ ଦର୍ଶନ ନିହାତି ଦରକାର।
କାଳିଆର କ'ଣ ଦାନ୍ତ ଅଛି, ସେ ନଡ଼ିଆ ଖାଇବ?
ପରା ହାତୀ, ସେ ଶୁଣ୍ଡ ବଢ଼େଇ ଖାଇ ନବ। ରଥର ଅନୁଭୂତି କହିଲେ ତ ମୋ ପ୍ରାଣ ଫାଟିଯିବ। ରଥରେ ଯେଉଁ ସୁନାବେଶକୁ ଆସିଥିଲୁ, ସୁନା ମା, ମୁଁ, ଛୁଆ, ଏମିତି ସାଙ୍ଗସାଥି ମିଶିକି ଆସିଥିଲୁ। ଯାହାକି ମା କଦଳୀ ବାଡ଼ିରେ ହେଇଥିଲେ ଯେ ଏମିତି କଦଳୀ ମୋ ଜୀବନରେ କେବେ ଦେଖିନଥିଲି। ଏତେ ମୋଟା, ଏତେ ବଡ଼ କଦଳୀ ହେଇଥିଲା। ସେ କଦଳୀକୁ ଆଉ ନଡ଼ିଆକୁ ନେଇକି ଆସିଲୁ। ଆସିଲା ପରେ ରଥରେ ବସେ, ଠାକୁରଙ୍କୁ ଦେଖିବା, ତାପରେ ଠାକୁର ପାଇଁ ଭୋଗ ନେଇକି ଆସେ। ତା ପରଦିନ ସକାଳୁ ଦେଇକି ତାପରେ ଭୋଗ ନନା ତ ଧରି ନେବେ, ଧରି ନେଇ ଯାଇକି ସେ ଖାଲି ଛୁଏଁଇବେ, ନେଇ ଆସିବେ। ମା ଗାଳୁଛନ୍ତି, କ'ଣ ନେଇଗଲା ବାହୁଣ, କ'ଣ ଦେଲା, କ'ଣ ଠାକୁର ଖାଇଲେ, ଖାଲି ଖାଲି ନେଇ ଆଇଲୁ ଏତେ କଷ୍ଟ କରି। ହଁ, ମା କହୁଛନ୍ତି, ମନି ନାଇଁ ରେ, ଠାକୁର ନିହାତି ଖାଇଥିବେ। ସେ ଆମ ଘରେ ଯେମିତି ବସିକି ଭୋଗ ଲଗାନ୍ତି, ଏଠି ସେମିତି ହୁଏନି। ଆରେ ସେ ପରା କାଳିଆ ହାତୀ, ସେ ପରା କାଳିଆ ହାତୀ, ସିଏ ଶୁଣ୍ଢ ବଢ଼େଇ ନିହାତି ଖାଇ ନେଇଥିବ। ସତକୁ ସତ ରୁମକୁ ଯାଇକି ଖୋଲିଲା ବେଳକୁ ପୁରା ଗୋଟା ନଡ଼ିଆଟା ବାହାରି ଆସିଲା। ମୋ ଅନ୍ତରର ବେଦନା ବା ଯେଉଁ ଜଗନ୍ନାଥ କିସ, ମୁଁ ସେଇଠି ଅନୁଭୂତିରେ ମୁଁ ଜାଣିପାରିଲି ଯେ ସ୍ୱୟଂ ମହାପ୍ରଭୁ ଅଛନ୍ତି, ତାଙ୍କର ମହିମା ଅପାର। କାଲି ମୁଁ ବସିଛି ଦୋକାନରେ, ମାନେ ମୋର ଆଦୌ ମନ ନାହିଁ ପୁରୀ ଆସିବା ପାଇଁ। ମୋ ପୁଅ, ମୋ ନଣନ୍ଦ, ଆମ ଗାଁର ଲୋକ ସମସ୍ତେ ବାହାରି ଆସିଛନ୍ତି। ଭୋଗରାଇ, ବାଉଁଶଡିଆରୁ ଆସିଛି। ଭୋଗରାଇ, ହଁ, ବାଲେଶ୍ୱର ଭୋଗରାଇ। ବସିଛି ଦୋକାନରେ, ମୋର ଗୋଟେ ଛୋଟକାଟିଆ ଟେଲରିଂ ଦୋକାନ ଅଛି। ବସିଛି ତ ଦିଦି ଆସି କହିଲେ, ନା ତୁ ଚାଲ, ତୁ ଚାଲ। ମୁଁ ସେଇ ଯେ ଶାଢ଼ୀ ପିନ୍ଧିଥିଲି, ଖାଲି ପଟାକି ଯାଇଛି, ଶାଢ଼ୀଟା ପାଲଟେଇଛି ଆସିଛି, ନା ବ୍ରସ୍ ନା କିସ କିଛି ଆଣିନି। କାଳିଆର ମହିମା ଏମିତି, ଯାହାକୁ ଟାଣିବ ସେ ରହିପାରିବନି, ବସିବା ସ୍ଥାନରୁ ଉଠି ଆସିବ, ଏଇଟା ହିଁ ସତ।
ଆପଣ ନାଁ କ'ଣ କହିଲେ?
ଅମ୍ବିକା ଚକ୍ରବର୍ତ୍ତୀ, ବାଉଁଶଡିହା, ବାଉଁଶଡିହା ଗଡ଼ରେ ଆମ ଭିତରେ।
ଅମ୍ବିକା ଚକ୍ରବର୍ତ୍ତୀ। ଆଚ୍ଛା, ଏଇ ଯୋଉ ନଡ଼ିଆ, ଇଏ କ'ଣ ଆକୁ କିଣିକି ଆଣିଛନ୍ତି ନା ସେଇଟା ଆପଣଙ୍କର ସେଠି ଗଛ ଅଛି, ଗଛର ଫଳ?
ବାଡ଼ି ନଡ଼ିଆ, ବାଡ଼ି ନଡ଼ିଆ ଗଛରେ। ଡିସେମ୍ବର 31 ତାରିଖ ଦିନ ରାତିରେ ମୁଁ ସ୍ୱପ୍ନରେ ଦେଖୁଛି ପ୍ରଭୁଙ୍କୁ, ଏଇ ମନ୍ଦିର ଭିତରେ ମୁଁ ପୁରା ଦର୍ଶନ କରୁଛି ସ୍ୱପ୍ନରେ। ସକାଳୁ ଉଠିକି ମୁଁ ଯେତେବେଳେ ବାଡ଼ିକୁ ଯାଇଛି, ମୁହଁ ଧୋଇବି ବୋଲି କଳରେ ବାଡ଼ିକୁ ଯାଇଛି ଯେ ଗଛରୁ ନଡ଼ିଆଟା ଖସି ପଡ଼ିଛି। ଖୁସିରେ ଉଣ୍ଡେଇକି ନେଇ ଆସିଲି ଯେ ପ୍ରଭୁ ନଡ଼ିଆ ଖାଇବା ପାଇଁ ଏତେ ଇଏ ଯେ ଗଛରୁ ନଡ଼ିଆ ଖସି ପଡ଼ିଲାନି। କିନ୍ତୁ ମୋ ନଣନ୍ଦ ସେଇଦିନ ପୁରୀରେ ଅଛନ୍ତି, ମୋତେ ଡାକିଲେ, କିନ୍ତୁ ମୋର ଟିକେ ଅସୁବିଧା ଥିଲା, ମୁଁ ଆସିପାରିଲିନି। ତାପରେ ମୋ ପୁଅକୁ କହିଲି, ମୋ ପୁଅ ଆସିଥିଲା, ମୋ ପୁଅକୁ କହିଲି, ସେ ପୁଅ କହିଲା, ମା ତମେ ନିଜେ ଯାଇକି ଠାକୁରଙ୍କୁ ଦବ, ତୁମେ ପଠେଇବନି, ନିଜେ ନେଇକି ଦବ। ମଝିରେ ଆସି ଦର୍ଶନ କରି ନଡ଼ିଆ ଦେଇକି ଆସି ଯାଇଛୁ।
ମା, ଠାକୁରଙ୍କୁ ଏତେ ଭଲ ପାଉଛନ୍ତି, ଠାକୁରଙ୍କ ପାଇଁ ବାରି ଫଳ, ଇଏ ତ ଆମ ସମସ୍ତେ ବି ଯେମିତି ଯାଚିଥାନ୍ତି ପ୍ରଥମ ଫଳ ଦେବା ପାଇଁ। ଆପଣଙ୍କର କ'ଣ ଏମିତି ଅନୁଭବ ଅଛି, ମାନେ ସବୁଠୁ ବଡ଼ ଅନୁଭୂତି ଗୋଟେ କୁହନ୍ତୁ, ଯୋଉଟାକି ମହାପ୍ରଭୁଙ୍କୁ ଆପଣ ସଦାବେଳ ପାଇଁ ସମର୍ପଣ ହେଇଯାଇଛନ୍ତି?
ତାଙ୍କ ପାଇଁ ସମର୍ପିତ ତ ସବୁ କ୍ଷଣ, ମାନେ ପ୍ରତି କ୍ଷଣରେ ମୁଁ ତାଙ୍କୁ ଅନୁଭବ କରେ, ପ୍ରତି କ୍ଷଣରେ। କାଲି ଟ୍ରେନରେ ଆସି ଯେମିତି ପହଞ୍ଚିଗଲାନି ଗାଡ଼ି, ଯେମିତି କିଏ ବାଡ଼େଇ ଦେଉଛି ଯେ ଉଠ, ଟାଇମ୍ ହେଇଗଲାନି, ତୁ ଆଉ ଶୋଇନା, ଉଠ। ମୋ ଦେହ ଏତେ ଅସୁସ୍ଥ ଯେ ମୁଁ କାଲି ଆସିପାରିନଥାନ୍ତି, କିନ୍ତୁ ମୁଁ ଉଠି ଆସିଛି।
ଆସିଲା ପରେ ଭଲ ହେଇଗଲା?
ଆସିଲା ପରେ ବହୁତ ଭଲ ଲାଗୁଛି, ବହୁତ ଭଲ। ଆସିକି ଆମେ ସନ୍ଧ୍ୟାବେଳ ଆମର ଆଳତି ଦେଖିଲୁ, ଯେମିତି ମନ ଭରିଗଲା।
ଦେହ ଭଲ ନଥିଲା, ଆପଣ ମନ୍ଦିରକୁ ପଳେଇ ଆସିଲେ?
ହାତଟା ପୁରା ଏମିତି ମୁହଁକୁ ଉଠୁନଥିଲା, ଔଷଧ ଖାଇଛି ବା, ହଁ ଔଷଧ ଟିକେ ଖାଇଛି। ଏ ହାତଟା ପୁରା ଏମିତି ମୁହଁକୁ ଉଠୁନଥିଲା, ଏବେ ତ ବେଶ ଠିକ ଅଛି।
ନଡ଼ିଆ ଧରିଛନ୍ତି, ମହାପ୍ରଭୁଙ୍କ ଶ୍ରୀଫଳ ହବନି କହନ୍ତି?
ପୁରା ଠିକ ଅଛି। କାଳିଆ ମୋର ଛାଇ, ସିଏ ମୋତେ ଛାଇ କରି ରଖିଛନ୍ତି, ମୋ ପୁଅକୁ, ମୋ ପରିବାରକୁ, ମୋ ଗାଁକୁ, ମୋ ଦୁନିଆକୁ ସେ ଛାଇ ପରି ରଖିଛନ୍ତି, ରଖିବେ ବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥକୁ ଭଲ ପାଆନ୍ତୁ। ଐଶ୍ୱରିକ ଶକ୍ତି ବୋଲି ଗୋଟେ ଜିନିଷ ସେଇଟା ଦୁନିଆରେ ଅଛି ବା ରହିବ ବି, ତାକୁ ଭୁଲି ଯାଆନ୍ତୁନି କେହି। ଆଉ ଯେଉଁ ଆଧୁନିକ ବା ଆଧୁନିକତାରେ ପଡ଼ି ଆଉ ସଂସ୍କୃତିକୁ ଭୁଲି ନ ଯାଆନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ ବା ଯେଉଁ ଶ୍ରୀକୃଷ୍ଣ ଯେ ମୋର, ମୁଁ ହେଉଛି ଶ୍ରୀକୃଷ୍ଣ ଭକ୍ତ, ତେଣୁ ତାଙ୍କୁ ଡାକନ୍ତୁ, ତାଙ୍କ ନାମ ଜପ କରନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ। ଏଇଟା ତାଙ୍କ ପାଇଁକି ଜୀବନର ସେଇଟା ହିଁ ଫଳ ହୋଇ ରହିବ।
ନିଶ୍ଚିତ ଭାବରେ ତାଙ୍କ ନାମ ଜପ, ତାଙ୍କୁ ଡାକନ୍ତୁ। ଆଧୁନିକ ଚାକଚକ୍ୟରେ ପହଞ୍ଚି ସଂସ୍କୃତିକୁ ଭୁଲି ଯାଆନ୍ତୁନି। ସୁନ୍ଦର ସନ୍ଦେଶ ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ତ ସମୟ ହୁଏନି, ବାକି ମୁଁ 12ଟାରେ ଘର ପାଖକୁ ଆସେ, ରୋଷେଇ କରେ। ଆମେ ନଣନ୍ଦ, ଆମେ ପିଲା ସବୁ ମିଶି ଖାଉ। ପିଲା ବି ତ ଗୋଟେ ପୁଅ, ତେଣୁ ଯେତେବେଳେ ଖାଏ ଦିଦିଙ୍କର ସବୁବେଳେ ଚାଲିଥାଏ, ଜଗନ୍ନାଥ ଟିଭି ଚାଲିଥାଏ, ଆର ଗୀତଟି ବାଜୁଥିବ, ଆପଣଙ୍କର ଅନୁଭୂତି ଚାଲିଥିବ, ମୋର ରୋଷେଇବାସ ଚାଲିଥିବ, ମୋ କାନରେ ପଡ଼ୁଥିବ। ଆଉ ଯେତେବେଳେ ଯେତେବେଳେ ସମୟ ହେଲା ଟିକେ ଆଖିରେ ପଡ଼ିଲା, କିନ୍ତୁ ମୋ କାନରେ ସବୁବେଳେ ପଡ଼ୁଥିବ। ମୁଁ ଦୋକାନରେ ବସିଲେ ବି ମୋର ମୋବାଇଲରେ ନମିତା ଅଗ୍ରୱାଲଙ୍କର ଗୀତଟି ବାଜୁଥିବ।
ତାହେଲେ ଏଡ଼ିକିଟେ ଛୋଟ ଟିଭିଟେ ଲଗେଇ ଦଉନାହାନ୍ତି ଦୋକାନରେ?
ଟିଭି ଦରକାର ନାହିଁ, ତାଙ୍କର ସଙ୍ଗୀତ ବାଜିଲେ ଜାଣିଲେ ଯେ ଆମେ ଜଗନ୍ନାଥ ପାଖରେ ପହଞ୍ଚିଗଲେ। ସେ ଏମିତି
ମୋବାଇଲ ହେଲା ଆପଣ ଏକୁଟିଆ ଦେଖିବେ ନା ଆଉ ଯିଏ ଥିବେ ସିଏ ଟିକେ ଦେଖିବେ?
ମୋର ଛୋଟିଆ ମୋବାଇଲ ଚଲେଇଦେଲି ଗୀତ, ମୋର ପାଖ ଦୋକାନୀ ମାନେ ବି ଶୁଣିବେ ବା ମୁଁ ବି ଶୁଣିବି, ମୋର ଆତ୍ମା ତୃପ୍ତି ଲାଗେ। ମା ଦିଦିଙ୍କର ଗୀତ, ମ୍ୟାଡ଼ାମଙ୍କର ଗୀତ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ନାଇଁ, ଟିଭିଟେ ରଖିଲେ ବି ପ୍ରକୃତ ଅସୁବିଧା ହବ। କାହିଁକି କହିଲେ ପାଖରେ ଯଦି କାହାର ଟିଭି ନଥିବ, ସେ ଟିଭିଟେ ଚାଲିଥିବ, ସେ ଏମିତି ଆସିକି ଚାହିଁଥିବେ। ଆଉ ଇଏ ଚାହିଁଥିବା ଭିତରେ ଆଡ଼େ କାମ କ'ଣ ହବ, ଗରାଖ କ'ଣ ଆସିବେ, ସମସ୍ତେ
ନିଜେ ବି ଡିଷ୍ଟର୍ବ ହେବି, ନିଜେ ବି। ହଁ, ବାସ୍।
ଜଗନ୍ନାଥ ମୁଁ ଚାହିଁଲେ
ଚାଲିଥିଲେ କାମ ବହୁତ ସୁନ୍ଦର ହୁଏ,
କିନ୍ତୁ ଶୁଣିବାକୁ ଭଲ ଲାଗିବ, କାମ କରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁଙ୍କର ଭକ୍ତ, ଜୟ ଜଗନ୍ନାଥ। ଧନ୍ୟବାଦ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବୈଦ୍ୟନାଥ ପ୍ରଧାନ, ମୁଁ ଭଞ୍ଜନଗରରୁ ଆସିଛି।
ବୈଦ୍ୟନାଥ ପ୍ରଧାନ, ଭଞ୍ଜନଗର। ଭଞ୍ଜନଗର କୋଉ ଜାଗା ସାର୍?
ଲଣ୍ଡେଇ ସାହି। ଲଣ୍ଡେଇ ସାହି।
ଲଣ୍ଡେଇ ସାହି, near college, Bhanja medical, Bhanja college, college, Upendra Bhanja college. ଆଚ୍ଛା, ହଉ, ଆମର କ'ଣ ରହିଛି ଅନୁଭୂତି ସାର୍?
ସାର୍, ମୋର ଗୋଟେ ସଂକଳ୍ପ ଥିଲା ଯେ ଗତ ଥର ଆପଣଙ୍କୁ ବି କହିଥିଲି ଯେ ଆଜି ଜଗନ୍ନାଥ ଚ୍ୟାନେଲ ଯେଉଁ ସୃଷ୍ଟି ହେଇଛି, ଯେଉଁଦିନ ଠାରୁ ସୃଷ୍ଟି ହେଇଛି ସେଇଦିନ ଠାରୁ ମୁଁ ଏଇ ଜଗନ୍ନାଥ ସଂସ୍କୃତିକି ଆସିଲି। ଆଉ ବହୁତ ଗୁଡ଼ିଏ ଜିନିଷ ଆପଣମାନ ପଣ୍ଡିତମାନଙ୍କୁ ଆପଣଙ୍କ ପାଖରୁ ଯେଉଁ 5 ଜଣ ପଞ୍ଚୁ ପାଣ୍ଡବ ମୁଁ ଗ୍ରହଣ କରିଛି ଯେ ସୌମ୍ୟରଞ୍ଜନ କରି ଆପଣଙ୍କୁ ସମସ୍ତଙ୍କ ଯେଉଁ 5 ଜଣ ଆପଣଙ୍କର ଉପଦେଶ ଦେଉଛନ୍ତି କି ଇଏ କହୁଛନ୍ତି, କଥାରେ କହୁଛନ୍ତି, ତାଙ୍କୁ ମୁଁ ବହୁତ ଗୁଡ଼ିଏ ଜିନିଷ ଗ୍ରହଣ କରିଛି। ଗୋଟେ ଜିନିଷ ଯେ ମୋର 2 ତାରିଖରେ ଜନ୍ମଦିନ ଥିଲା, ଆଉ ସେ ଜନ୍ମଦିନରେ ମୁଁ ଆପଣମାନଙ୍କଠୁ ଶୁଣିଥିଲି ଯେ ଯେଉଁ ଆଗରୁ ଡେଟ୍ ଦେଉଥିଲେ ପୂର୍ବପୁରୁଷମାନେ ଯେ 2 ତାରିଖ ଦେଇଦିଅ, 1 ତାରିଖ ଦେଇଦିଅ ଦେଉଥିଲେ, କିନ୍ତୁ ଆପଣ ମାନେ ମୁଖରୁ ଶୁଣିଛି ଯେ ଜଗନ୍ନାଥ ପ୍ରଭୁ ପାଖକୁ ଆସିକି ସେ ଯେଉଁ ଜନ୍ମଦିନ ପାଳନ କଲେ, ସେଇଟା ଆପଣ ତିଥି ଥାଉ କି ନଥାଉ, ସେଇଟା ଆପଣଙ୍କର ଗୋଟେ କୃତାର୍ଥ ହେବ ଆପଣଙ୍କର। ସେଥିପାଇଁ ମୁଁ 1 ତାରିଖ ଦିନ ଭାବିଲି, ଭାବିଲା ସମୟରେ ମୋର ଦାନ୍ତ ଏତେ ବିନ୍ଧିଲା, ମୁଁ ଭାବିଲି ଯେ ଗତ ବର୍ଷ ବି ଗୋଟେ ଅସୁବିଧା ହେଲା, ଆସିପାରିଲିନି, ଏଇ ବର୍ଷ ଯାଇପାରିବି ନା ନାହିଁ ବି ଭାବିଲା ସମୟରେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଏଇ ବର୍ଷ ଯେଉଁ ଜଗନ୍ନାଥ ସଂସ୍କୃତିରୁ ମୁଁ ଯେଉଁ ଶିଖିଛି, ଏଇ ବର୍ଷ ଯିବି ବୋଲି ଭାବିଥିଲି ମୋର ଜନ୍ମଦିନରେ, ମୁଁ ଯାଇପାରିବି ନା କ'ଣ? ସେଇ ସମୟରେ ମୋତେ ଗୋଟେ କ'ଣ ଗୋଟେ ନିର୍ଦ୍ଦେଶ ଆସିଲା ଯେ ତୁମର ଗୋଟେ ଛୋଟିଆ ଗୋଟେ ପେଷ୍ଟ ଗୋଟେ ଅଛି, ନାଁଟେ କହିଲେ ସେ, ସେଇଟା ସେ ଦାନ୍ତରେ ଦେଇଦେଲା ସଙ୍ଗରେ ଗୋଟେ 10 ମିନିଟ୍ ପରେ ମୁଁ ଆରାମ ହେଲି। ସକାଳୁ ଭାବିଲି ଠିକ୍ ଅଛି, ନାଇଟ୍ ଏକ୍ସପ୍ରେସରେ 2 ତାରିଖରେ ଏଠି ମୁଁ ପହଞ୍ଚିଲି। ସକାଳୁ ସକାଳୁ ଅଛି ଯେଉଁ 40 ବର୍ଷ ପୂର୍ବେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ମୋର ଜନ୍ମଦିନରେ ମୁଁ ସେଇ ଦର୍ଶନ ପାଇଲି, ଯେଉଁଟାକି ପାଖକୁ ଯାଇ ମୁଁ ଦର୍ଶନ କଲି ଯେଉଁ ଅବକାଶ ବେଶରେ। ମୁଁ କେବେ ଏଇଟା 40 ବର୍ଷ ଭିତରେ କରିନଥିଲି। ଆଗରୁ ମୁଁ କରିଥିଲି ସେ 78 ବୋଧେ ମନେ ପଡ଼ୁନି, 78 ମସିହାରେ ଆସିଥିଲି। ଆଉ ମଝିରେ ବହୁତ ସମୟ ଆସିଛି, କିନ୍ତୁ ସେ ଦର୍ଶନ ପାଇନଥିଲି। ଏ 2 ତାରିଖରେ ପାଇଲି। 2, 3 ତାରିଖ 2 ଦିନ ଦର୍ଶନ କଲି, ଆଜି ବି ଦର୍ଶନ କଲି। ବହୁତ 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 ଖୁସି ଲାଗିଲା ଆଉ ବହୁତ ଅନୁଭବ କଲି ଯେ ଜିନିଷ ପ୍ରଭୁ ଯେଉଁ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଶିକ୍ଷା ଦେଉଛନ୍ତି ଯେ ଆଜି ସମସ୍ତେ ଆକୃଷ୍ଟ ହେଉଛନ୍ତି, ଜାଣୁଛନ୍ତି ଯେ ଜଗନ୍ନାଥ ପ୍ରଭୁ କ'ଣ।
ଜଗନ୍ନାଥ ମହାପ୍ରଭୁ କ'ଣ? ସତ କଥା କହିବାକୁ ଗଲେ ତାଙ୍କୁ ଜାଣିବା, ତାଙ୍କୁ ଚିହ୍ନିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ତ ମାନେ ନେତି ନେତି କହି ସମସ୍ତେ ହାତ ଯୋଡ଼ି ଦେଇଛନ୍ତି। ତାଙ୍କ ମହିମା ଅନନ୍ତ, ଅପାର, ଅସୀମ। ତଥାପି ଯେମିତି ଆମେ କିୟଦ ଅଂଶରେ କେବଳ ଅନୁଭବ କରିବା କଥା, ଯେତେବେଳେ ସବୁଆଡ଼ୁ ଆମେ ହାତ ଟେକିଦେବା, କିଛି କୁଆଡ଼େ ରାହା ନ ପାଇବା, ସେତେବେଳେ ହିଁ ମନେ ପଡ଼ିଯିବ ଯେ ମହାପ୍ରଭୁ। ଆଉ ସେତେବେଳେ ମଧ୍ୟ ଯିଏ ଉଦ୍ଧାର କରିବା ଲୋକ ସେ ହିଁ ନିଜେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜନ୍ମଦିନ ହେଲା ଠାରୁ ଆରମ୍ଭ କରି ଯେତେବେଳେ ମୁଁ ଜାଣିଲି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ରଥଯାତ୍ରା ହେଉଥିଲା, ମୋ ବାପା କି ଦାଦା ମୋତେ କାନ୍ଧରେ ବସି ନେଉଥିଲେ, ମୁଁ ସେତେବେଳେ ଭାବୁଥିଲି ମୋର ଏ ଜଗନ୍ନାଥ ମହାପ୍ରଭୁ ମୋର ଗୁରୁ, ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଚାଲିବି। ସେଇ ନିର୍ଦ୍ଦେଶ ଅନୁସାରେ ଆଜି ପର୍ଯ୍ୟନ୍ତ ମୋତେ 60 ଇୟର୍ସ, 66 ବର୍ଷ ହେଲା, ଆଜି ପଦାର୍ପଣ କଲି 66 ବର୍ଷରେ। ତାଙ୍କର ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି, କୌଣସି ଅସୁବିଧା ହେଇନି, ସବୁ କ୍ଷେତ୍ରରେ ମୋ ସାଙ୍ଗରେ ଅଛନ୍ତି ସେ।
66ତମ ଜନ୍ମଦିନ ଆପଣଙ୍କର ନାଇଁ? ହଉ, ମହାପ୍ରଭୁ ସଦାବେଳ ପାଇଁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ନିରୋଗ ରଖିଥାନ୍ତୁ, ଏମିତି ହସ ହସ ମୁହଁ ସଦାବେଳ ପାଇଁ ଥାଉ। ଜନ୍ମଦିନ ଆପଣଙ୍କୁ ଅଭିନନ୍ଦନ। ତେବେ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସକାଳ ବେଳେବେଳେ 4ଟା ଅଧେ ନିଦ ଭାଙ୍ଗିଲେ 4ଟା ଅଧେ ଲାଗେ, 5ଟା ଲେଖେ। ମୁଁ ସମୟ ଅନୁସାରେ ଜାଣିଦିଏ ଯେ କେଉଁ ସମୟରେ ଆରମ୍ଭ ହେଉଛି। ଏବେ ଟିକେ ଲେଟ୍ରେ ହେଉଛି। ମୁଁ ପ୍ରତିଦିନ ଆମ ଘରେ ମାନେ 75% ଟିଭି ଯେଉଁ ଲାଗୁଛି ଗୋଟେ 10 ଘଣ୍ଟାରୁ 75% ହେଉଛି ଜଗନ୍ନାଥ ଚ୍ୟାନେଲରେ ଆମର ଲାଗୁଛି। ଆଉ ସେଥିରେ ଭକ୍ତ ଅନୁଭୂତି ଯେଉଁ ମୁଁ ଦେଖୁଛି, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହୁଛି, ସେଇଠି ସଂସାରରେ ଯେତେ ଜଣ ଦେଖୁଛନ୍ତି ସମସ୍ତେ ନିଶ୍ଚୟ 10% ହଉ, 10% ହଉ କି 15% ଗ୍ରହଣ କରୁଛନ୍ତି। ଆଜି ସେଥିପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି। ଯେହେତୁ ଏ ଜଗନ୍ନାଥ ଚ୍ୟାନେଲ ଯେଉଁ ସୃଷ୍ଟି କରିଛନ୍ତି ଆମର ନମିତା ଅଗ୍ରୱାଲ, ସୀତାରାମ ସାର୍ ଯେଉଁ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ଏ ଚିର ସ୍ଥାୟୀ ହଉ ଏ ଜଗନ୍ନାଥ ଚ୍ୟାନେଲ। ଆଜି ତ ଆଜି ଆମେ ସମସ୍ତେ ଅଛନ୍ତି, କାଲିକି ଆମ ସନ୍ତାନମାନେ ରହିକି ଏ ଚ୍ୟାନେଲକୁ କେମିତି ପ୍ରସାର କରନ୍ତୁ ଆଉ ଏ ଜଗନ୍ନାଥ ସଂସ୍କୃତି କେମିତି ଆଗକୁ ଯାଉ, ଏତିକି ମୋର ଜଗନ୍ନାଥ ପାଖରେ କାମନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ହାତ ତଳକୁ କରିବେ, ହାତ ତଳକୁ କରନ୍ତୁ। ଏଇଟା ତଳ। ଆଚ୍ଛା ହଉ ମା, ଟିକେ ହାତ ତଳକୁ କରିଦେବେ, ସିଧା କହିବେ ଚାହିଁକି। ହଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସିଛୁ ସୋନପୁର ଜିଲ୍ଲା ଉଲୁଣ୍ଡା, ଆମ ମାଠିଗାଇ ଆମ ଗ୍ରାମ।
আপনার ନାମ ନା ନାମ କ'ଣ?
ଇନ୍ଦ୍ରା ମେହେର।
ଇନ୍ଦ୍ରା ମେହେର। ଆଚ୍ଛା ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ, ଯେ ଜଗନ୍ନାଥ ଆମେ ଆସିବୁ ବୋଲିକି ଭାବି ନଥିଲୁ। ଜଗନ୍ନାଥ ଆମକୁ କାଲି ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଆମକୁ ସେଟା ହେଲା, ଆସିଲୁ। ଆର୍ ଯାହା ବି ଆମେ ଭଗବାନକେ ମାଗିଛୁ ସବୁ ସେଟା ହେଇଛି। ଆସିଥିଲୁ ଏ ଯେନ୍ ଏଇଟା ହେଲା ମୂଳ ମାସ, ଆମର ଗାଡ଼ି ସେଟା ଆମେ ଇନୁ ଗଲୁ, ସେ ମାସେ ଯାଇଥିଲୁ ଶ୍ରାବଣ ମାସେ ବୋଲେ ଆମେ ଗଲୁ ଇନୁ, ସେ ଛତିଆରେ ରହିବୁ ବୋଇଲୁ। ଆଉ ସେନେ ଫେନ୍ ଯାଏସୁଁ, ସେନେ ସେନକେ ଯାଏମୁ, ହେନେ ରହିମୁ, ଇନେ ନାଇଁ ରହୁନ ବୋଇଲୁ। ଟିକେ ନିଏ ଯେ ଆମର ଗାଡ଼ି ଚକା ଫାଟିଗଲା ବୋଲେ ଆମକୁ ସେ ଗାଁ ଲୋକେ ବହୁତ ସହଯୋଗ ଦେଲେ, କିଏ କୁଡ଼ି, କିଏ ଶାବଲ, କିଏ କାଣା ଆନିକରି ସବୁ ସହଯୋଗ ଦେଲେ। ମା ବାପା ଲେଖିନ ଆମକୁ ଆମର ଘର ଦେମୁ, ଥାନ ଦେମୁ, ରହିବ ତମେ, ନାଇଁ କନ୍ଦାକନ୍ଦି କର, କିଛି ନା କର, ତମର ପୁଅମାନକେ ଧରିକିରି ଆଇଛ ବୋଲିକିରି। ମୁଇଁ କାନ୍ଦୁଥାଏ। ଗୋଟେ ଦୁକାନକେ ଗଲି, ହେନେ କାନ୍ଦିଲି, ତମେ ଆମର ବାପା ଆର୍ ଦେ ତମେ ସବୁ କରବ ବୋଲି। କିଛି ନା ହେ, ଜଗନ୍ନାଥ ସ୍ୱାମୀ ତମକୁ ସବୁ ସବୁ କରିଦେବେ ବୋଲେ, ଯାଅ ଆମେ ପୁରା ନେଇ ଦେଇଛୁ ତୁମକୁ ଛତିଆକେ ବୋଇଲେ, ଚାଲ ନେଇଦେମୁ ବୋଲେ। କାର ଯାର ଘରେ ଯାହା ଥିଲା ବାହାର କଲେ ଆର୍ ନେଇଦେଲେ। ସେନେ ଯାଇକି ରହିଲୁ। ଗାଁ ଜଗନ୍ନାଥ ନାଁ ଯେନ୍ତା ଧରିଲୁ, ସବୁ ଆମର ସବୁ ସିଧା ପୁରା ଘରକେ ଗଲୁ। ଯେତେ ଭାବିଥିଲୁ ସବୁଆଡ଼େ ଦର୍ଶନ କରିକିରି ଘରକେ ଗଲୁ। ଆର୍ ବହୁତ ଯାହା ଦୁଃଖ କହୁଛୁ ବି, ମୋର ଚାର ପୁଅ ବି, ମୋର ସ୍ୱାମୀ ବି ମୋତେ ଛାଡ଼ିକିରି ପଲାଲେ। ମୋର ଚାର ପୁଅ ଧରିକି ଭଗବାନ ଦୟାରେ ମୁଁ ବହୁତ ସୁଖ ଅଛି।
ଭଗବାନ ସୁଖରେ ଅଛି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଓହର ଦେଖେ, ସବୁବେଳେ ଦେଖେ, ଏନ୍ତା ଭୂତାନ୍ତ ଦେଖେ ସବୁ।
ଭଲ ଲାଗେ?
ହଁ ହଁ, ମୋତେ ଜଗନ୍ନାଥ, ଆମେ ଆର୍ ୟା କିଛି ସିରିଏଲ ନାଇଁ ଦେଖୁ, ଆମେ ଜଗନ୍ନାଥ ଦେଖସୁଁ, ଖାଲି ଜଗନ୍ନାଥ ଦେଖସୁଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତ ଭାବୁଛି ଜଗନ୍ନାଥ ଏତେ ମୋର୍ ଲାଗି ବଡ଼, ଏତେ ମୋର୍ ଲାଗି ବହୁତ ଇଟା ଯେ ମୁଁ କିଛି କହି ବି ପାରମି କି ନାଇଁ ଯେ ମୁଇଁ ଜାନି ନାଇଁ ପାରବା। କିନ୍ତୁ ମୁଁ ଭାବିନଥିଲି ମୋତେ ସେ କାଳିଆ ଏମିତି ଧରିଆ ବୋଲି। କିନ୍ତୁ ମୁଁ ଛୋଟରୁ ତାକୁ ସବୁବେଳେ ଭାବୁଥିଲି, କିନ୍ତୁ ମୋ ପୁଅ ବି ତାକୁ ସବୁବେଳେ ଭାବୁଥିବ। ମୁଁ ଖାଲି ଏତିକି କହୁଛି ଯେ ମୋ ପୁଅ, ମୋ ସ୍ୱାମୀ, ମୋ ଭଗବାନ ତାକୁ ସବୁବେଳେ ସତ୍ ଶିକ୍ଷା ଦଉ, ତାର ପାଦ ତଳେ ସବୁବେଳେ ଆଶ୍ରୟ ଦଉ, ଆର୍ ଇ ବଡ଼ ଦାଣ୍ଡରେ ତାକୁ ଠିଆ କରୁ। ମୁଁ ଏତିକି।
ମା, ନାଁ କ'ଣ ଆପଣଙ୍କର?
ମିନତି ନେଗି।
ଆପଣ କୋଉଠୁ ଆସିଛନ୍ତି?
ସୋନପୁର ନୂଆଗାଁ।
ସୋନପୁର ନୂଆଗାଁ। ଆଚ୍ଛା, ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? ଆପଣ କହୁଛନ୍ତି ଯେ ବଡ଼ଦାଣ୍ଡରେ ଠିଆ କରୁ।
ମୁଁ ତ ଅନୁଭବ କରୁଛି ଯେ ସେ ମୋତେ ଏମିତି ସବୁଦିନ ଆଣୁଥିବା, ଏନ୍ତା ସବୁବେଳେ ଚାହୁଁଥିମି, ଆର୍ ଇଟା ମୁଇଁ ଭାବୁଛେଁ।
କ'ଣ ପାଇଁ?
ଆର୍ ନାଇଁ ତା ନା, ମୁଁ ତାନୁ ବହୁତ କିଛି ପାଇଛି।
କ'ଣ ଏମିତି ପାଇଲେ?
ତାକୁ ତାର ଚକା ଆଖି ଦେଖିକିରି ମୁଇଁ ସବୁ କିଛି ପାଇଯାଉଛି।
କ'ଣ ପାଇଛନ୍ତି ଗୋଟିଏ କୁହନ୍ତୁ।
ନା, ମୁଁ ତ ଭଲ ପୁଅଟେ ପାଇଛି, ଭଲ ସ୍ୱାମୀଟେ ପାଇଛି, ଆଉ ସବୁ କିଛି ପାଇଛି। ଆଉ ମୁଁ କାଣା, ମୋତେ ବହୁତ ଭଲ ଦେଇଛି, ମୋତେ କିଛି ହେନ୍ତା ନାହିଁ, ବହୁତ ଭଲ। ମୋତେ ଖାଲି ମୁଇଁ ଚାହିଁସି ମୋତେ ବର୍ଷକୁ ଥରେ କିନ୍ତୁ ସେ ଆନୁ ତ ଜହନେ ଆଣିପାରିଲେ ବି, ଆର୍ ମୁଇଁ ଏଇଟା ଚାହୁଁଛେ।
ମହାପ୍ରଭୁଙ୍କୁ ଡାକିବା କେତେ ବର୍ଷ ହେଇଗଲାଣି ଆପଣଙ୍କର?
ହେଲାନ, ମୁଁ ତ ପ୍ରାୟ ଛୋଟ ଟାଇମ୍ରେ ବି ଆସିଥିଲି। ମୁଇଁ 6 ବର୍ଷ ପରେ, 6 ବର୍ଷ ହେଉଥିଲା ମୁଁ ସେତେବେଳେ ଆସିଥିଲି। ଏମିତି ମୁଇଁ ଆଜିକେ ମୋତେ 40 ବର୍ଷ ହେଲାନ, ମୁଇଁ ପ୍ରାୟତଃ ଏଠିକି ଆସୁଛି, କିନ୍ତୁ ମୋତେ ବହୁତ ତାର ଡୋରି ଲାଗୁଥାଉ ଏନ୍ତା ମୁଇଁ ଏତିକି ଖାଲି ଜୟ ଜଗନ୍ନାଥ କହୁଛେ। ଆର୍ ମୁଇଁ ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍।
ଆଚ୍ଛା, ପ୍ରଥମେ ଏମିତି କ'ଣ ହେଲା ମା, ଯାହାକି ମହାପ୍ରଭୁଙ୍କୁ ଛାଡ଼ି ପାରିଲେନି, କହିଲେ ନାଇଁ ମହାପ୍ରଭୁ ହିଁ ସବୁ କିଛି, ମନ ମହାପ୍ରଭୁଙ୍କ ଉପରେ ଲାଗିଲା?
ସେ ତ ମୋ ସବୁ କିଛି, ସେ ମୋ ପାଇଁ ନାଇଁ, ମୋତେ ସେ ସବୁବେଳେ ସ୍ୱପ୍ନ ଦିଏ।
କ'ଣ ହେଲା, କ'ଣ ଘଟଣା ଘଟିଲା ଆପଣ
ମୁଁ ତା ଚକା ଆଖି ଦେଖିକିରି ସବୁବେଳେ ଖାଲି ମୁଁ ମୋତେ ସବୁବେଳେ ନାଇଁ, ମୋତେ ସବୁବେଳେ ତାମାନେ ସକାଳୁ ସନ୍ଧ୍ୟାରେ ମୁଁ ତାକୁ ସବୁବେଳେ ଖାଲି କିନି ସେ ମୋତେ ମୋର ଆଖି ଦେଖିଲା ଲେଖାନ୍ ମୋତେ ଲାଗୁଥିସି ସଦାବେଳେ।
ସ୍ୱପ୍ନ ଦିଏ? କେବେ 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 ପ୍ରଥମେ କେବେ ସ୍ୱପ୍ନ ଦେଇଥିଲା? ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ, ମୋର ତ ସଦାବେଳେ ସେଟା ଚାଲିଛି ଜୟ ଜଗନ୍ନାଥ। ମୁଁ ନମିତା ଅଗ୍ରୱାଲ ଗୀତ, ସୀତାରାମ ଅଗ୍ରୱାଲ ଗୀତ, ତାମାନେ ସବୁବେଳେ ମୁଇଁ ସେ ଚ୍ୟାନେଲ୍ ଦେଖୁଛି ସେଟା।
ଯାହା ହଉ, ତେବେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କହିବି, ଏମିତି ସବୁବେଳେ ପ୍ରଭୁ ଏମିତି ସମସ୍ତଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖିଥାଉ ସଂସାର ଉପରେ, ମୋ ଉପରେ, ମୋ ପୁଅ ଉପରେ, ମୁଁ ଏତିକି ଚାହୁଁଛି। ଆଉ କ'ଣ ମୁଁ ତାକୁ ମାଗିକିରି ମୁଁ କିଛି ମାଗିବିନି, ଖାଲି ଭଗବାନ ମୋ ଲାଖ କାଚ ବଜ୍ର କରିକିରି ମୋତେ ଏତିକି ଖାଲି ମୁଁ କିଛି ଚାହୁଁନି।
ଖାଲି ହାତ କାଚ ମୋର ବଜ୍ର କରି ମହାପ୍ରଭୁ ରଖିଥାନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ସନ୍ଥ, ଯିଏ ମହାପ୍ରଭୁଙ୍କୁ ସଦାବେଳେ ନାମ କୀର୍ତ୍ତନ ହରିନାମରେ ଯିଏ ସଦାବେଳେ ଜୀବନଯାପନ କରନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ବାବା। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ହରିଚରଣ ଦାସ ମହାରାଜ ଜି, ବ୍ୟାସ ହରିଚରଣ ଦାସ।
ହରିଚରଣ ଦାସ ଜୀ ମହାରାଜ, କୋଉ ମଠରୁ?
ପୁରୀ ବଡ଼ଛତା ରାମଦୟା ପରିଷଦ।
ଏଟା ରାମଦୟା ପରିଷଦ। ଆଚ୍ଛା, ରାମଦୟା ପରିଷଦର। ଆଚ୍ଛା, ହଉ ବାବା, ଆପଣ ସନ୍ନ୍ୟାସ ନବା ରାମଦୟା ପରିଷଦରେ ପହଞ୍ଚିବା ବା ଆଗ ଏ ସନ୍ନ୍ୟାସ ନବା କେତେ ବର୍ଷ ହେଲାଣି?
ଛୋଟ ଛୁଆରୁ।
ଛୋଟ ଛୁଆ। ଏମିତି କ'ଣ ଘଟିଲା ଆପଣ ଛୋଟ ଛୁଆ ବେଳୁ ସନ୍ନ୍ୟାସ ନେଇଗଲେ, ଇଚ୍ଛା ହେଲା?
ଠାକୁରଙ୍କର ଇଚ୍ଛା ଯାହା ହୋଇ ସୋଇ ଯୋ ରାମର ଚିରାଖା କୋ କରି ତର୍କ ବଡ଼ା ବୈଶାଖା। ଭଗବାନଙ୍କର ଯାହା, ଜଗନ୍ନାଥଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହେବ। ଆମର ବାଞ୍ଛା ତ କେବେ ପୂର୍ଣ୍ଣ ହୁଏନି। ଜଗନ୍ନାଥଙ୍କର ଇଚ୍ଛାରେ ହିଁ ଆମେ ସବୁ ଏଇ ପଥରେ ପଥେଇକ ହେଇଛୁ। ଆଉ ଓଡ଼ିଶା ସାରା ରାମଚରିତ ମାନସ ପ୍ରଚାର ପ୍ରସାରଣ ଚାଲିଛି ଆମର ଗୁରୁଜୀ।
ଆପଣଙ୍କ ଜୀବନ କାଳରେ କିଛି ଗୋଟେ ଅନୁଭୂତି?
ଅନୁଭୂତି ବହୁତ କିଛି ହେଇଛି। ତା ଭିତରୁ ଗୋଟିଏ ଅନୁଭୂତି ଯେ ଯେତେବେଳେ ଯେଉଁ କାର୍ଯ୍ୟ ଠାକୁର ଚାହିଁଛନ୍ତି ସେ କାର୍ଯ୍ୟ ଆମର ପୂର୍ଣ୍ଣ ହେଇଛି। ମୁଁ ଯେତେବେଳେ ଯାହା ଜିନିଷଟିକୁ ମନରେ ଭାବନା କରିଛି ସେଇ ଜିନିଷଟି ଠାକୁର ମୋର ପୂର୍ଣ୍ଣ କରିଛନ୍ତି ଜଗନ୍ନାଥଙ୍କର ଇଚ୍ଛାରୁ। ହଁ, ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗଦୀଶ, ସିଏ ଜଗନ୍ନାଥ। ତାଙ୍କରି କୃପାରୁ ଆମେ ପୁରା ଭାରତବର୍ଷ ବହୁତ ତୀର୍ଥକ୍ଷେତ୍ର ବହୁତ। ଏବେ ରାମଜୀଙ୍କର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, 22 ତାରିଖରେ ନିମନ୍ତ୍ରଣ ପାଇଥିଲୁ ଯାଇକି।
ସେ ତ ନିଶ୍ଚିତ ହବା ଦରକାର, କାରଣ ରନ୍ତା ଯୋଗୀ ବେହତା ପାନି। ତେଣୁ ଆପଣ ତ ଯୋଗୀ କେବେ ଗୋଟେ ଜାଗାରେ ସ୍ଥିର ନୁହନ୍ତି, ଆଉ ସାଧୁ ସନ୍ଥମାନେ ଗୋଟେ ଜାଗାରେ ସ୍ଥିର ନୁହନ୍ତି। ତଥାପି ଏ ସବୁକୁ ନେଇକି ଆପଣ ଗୋଟେ କହିଲେ ଯାହା ଚାହିଁଛୁ ତାହା ପାଇଛୁ।
କ'ଣ ଏମିତି ଆପଣ କିଛି ସବୁଠୁ ବଡ଼ ଜିନିଷ କ'ଣ ଗୋଟେ ଚାହିଁଲେ ଯାହା ପାଇଲେ, ଗୋଟେ ଉଦାହରଣ ଭକ୍ତମାନଙ୍କୁ?
ଏଇ ଜୀବନର ଗୋଟେ ମୁକ୍ତି ପଥ ପାଇଁ ଆମେ ବାଛିଲୁ। ମୋ ମନ ଭିତରେ ଥିଲା ଯେ ଯାହା ଯେମିତି ଯିଏ ଯେଉଁ ପଥକୁ ଅନୁସରଣ କରିଛନ୍ତି ସଂସାର ଭିତରେ, କିନ୍ତୁ ଠାକୁର ମୋତେ କରନ୍ତୁ ଯେ ମୁଁ ଠାକୁରଙ୍କ ସେବାରେ ମୋ ଜୀବନ ଅତିବାହିତ ହଉ ବହୁତ। କାହିଁକି ନା ଭାଗବତ କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜୀବନରେ ଲାଭ ଗୁରୁ ଗୋବିନ୍ଦେ କର ଭାବ, ଗୁରୁ ଗୋବିନ୍ଦେ ଭାବ ନାହିଁ ମନୁଷ୍ୟ ଜନ୍ମ କାହିଁ ପାଇଁ। ତେଣୁକରି ଏଇ ଯେଉଁ ମନୁଷ୍ୟ ଜୀବନ ଦୁର୍ଲଭ ଜୀବନଟେ ଆମକୁ ଦେଇଛନ୍ତି, ସେ ମନୁଷ୍ୟ ଜୀବନଟା ଆମର ସାର୍ଥକ ହେଲା। ମୁଁ ସେଇଟା ବହୁତ ପ୍ରଭୁଙ୍କର କୃପା ମୋ ଉପରେ ଅଛି ବୋଲିକି ମୁଁ ମନେ କରୁଛି। ଯେହେତୁ ମୁଁ ଏଇ ସାଧନା ମାର୍ଗରେ ଭଗବାନଙ୍କର ଆଶ୍ରିତରେ ଜୀବନଯାପନ କରୁଛି, ଇଏ ହିଁ ମୋର ବଡ଼ ଲାଭ। ଆଉ ଜୀବନର ଲାଭ ଯେବେ କରିବ ଗୋବିନ୍ଦରେ ଭାବ। ଆଉ ଠାକୁରଙ୍କର ସେବାରେ ଠାକୁରଙ୍କର ମୁଁ ସେବକ ହେଇପାରିଛି ବା ଠାକୁରଙ୍କର ପୂଜା ଅର୍ଚ୍ଚନାରେ ମୋ ଜୀବନକୁ ଅତିବାହିତ କରୁଛି, ଇଏ ହିଁ ମୋର ସବୁକିଛି ବୋଲିକି ଠାକୁର ମୋତେ କୃପା କରିଛନ୍ତି ବୋଲି ମୁଁ ମନେ କରୁଛି।
ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର କୃପା, କାରଣ ସମସ୍ତ ବିଷୟ ଜଞ୍ଜାଳକୁ ଛାଡ଼ି ମହାପ୍ରଭୁଙ୍କ ଆଶ୍ରିତ ହେବା ଏତେ ସହଜ ନୁହଁ, ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମଚାରୀ ହେବା ଏତେ ସହଜ ନୁହଁ। ତେବେ ଆପଣ ଘରଟା ଜନ୍ମସ୍ଥାନଟା କୋଉଠି?
ବ୍ରହ୍ମପୁର, ଆମର ଗଞ୍ଜାମ।
ବେଳେବେଳେ କେବେ କେମିତି ଯାଆନ୍ତି ନା ଆଉ ଯାଉନାହାନ୍ତି?
ଆମର ତ ବ୍ରାହ୍ମଣ ପରିବାର, ସେମାନେ ବି ଆସନ୍ତି, ଦର୍ଶନ କରନ୍ତି। ଆମେ ବି ବେଳେବେଳେ ଗାଁକୁ ଗଲେ ସେମାନେ ଆସନ୍ତି ଗାଁ ମୁଣ୍ଡକୁ। ବ୍ରାହ୍ମଣ ପରିବାର ଆମର ଶାଳଗ୍ରାମ ପୂଜା ହୁଏ, ଠାକୁର ବି ଅଛନ୍ତି ଘରେ ବା ପୂଜା ଅର୍ଚ୍ଚନା ହୁଅନ୍ତି। ଆଉ ନୀତି ନିୟମରେ ପିଆଜ ରସୁଣ ଆମିଷ ଏସବୁ ଆମ ପୂର୍ବପୁରୁଷରୁ ବି ନାହିଁ। ତେଣୁକରି ଆମେ ବି ସେମାନେ ଆସନ୍ତି, ଆମେ ବି ବେଳେବେଳେ ଯାଉ। ଆଉ ଓଡ଼ିଶା ସାରା ତ ରାମଚରିତ ମାନସ ପ୍ରଚାର ପ୍ରସାରଣ ଚାଲୁଛୁ, ଯାଇଛୁ, ଯାଉଛୁ, ମଞ୍ଚ କରିକି ଆସୁଛୁ ଏଇସବୁ।
ବାବା, ଗୋଟେ କଥା ଜାଣିବାକୁ ଆମର ଅଗଣିତ ଭକ୍ତମାନେ ଜାଣିବାକୁ ଚାହିଁବେ, ଆପଣ ଯେଉଁ ପ୍ରଥମେ ଯେତେବେଳେ ଆସିକି ଦୀକ୍ଷା ନେଲେ ବା ଶିକ୍ଷା ଗ୍ରହଣ କଲେ, ପ୍ରଥମେ ରାମଦେବ ପରିଷଦରେ ନା ଆଉ କୋଉଠି ଯାଇଥିଲେ? କ'ଣ କେମିତି ସେ ଘଟଣା ଟିକେ କହିବେ?
ଏଇ ହଁ, ପାଠ ପଢ଼ିବା ସମୟରେ ଗୁରୁଜୀ ଆମର ଥିଲେ ରାମଚରିତ ମାନସର ପ୍ରଚାର ପ୍ରସାରଣ ରାମ ଦାସଜୀ ମହାରାଜ।
ରାମରତ୍ନ ଦାସଜୀ ମହାରାଜ, ହଁ।
ତ ତାଙ୍କ ସେ ଆମର ପୂର୍ବ ଆଶ୍ରମ ବି ସମ୍ପର୍କ, ତେଣୁକରି ଏମିତି ଆସିଛି ସାଥିରେ ସେ ନେଇକି ଆସିଛନ୍ତି, ଯାଇଥିଲେ ଆଉ ନେଇକି ଆସିଛନ୍ତି। ଆସିକି ଏମିତି ବ୍ରତ ଉପନୟନ ହେବା ସମୟରେ ମନ୍ତ୍ର ଦୀକ୍ଷା ଦେଇ ଆଉ ରହିଲେ। ତ ପୁଣି ପାଠ ପଢ଼ିଲି, ଅଯୋଧ୍ୟା ଯାଇକି ରାମାୟଣ କୋର୍ସ କରିବାକୁ ପଡ଼ିଲା।
ବାଲ୍ମୀକି ଆଶ୍ରମ ନା?
ଅଯୋଧ୍ୟା ବେଦ ମନ୍ଦିର, ବେଦ ମନ୍ଦିରରେ 3.5 ବର୍ଷ ରାମଚରିତ ମାନସ କୋର୍ସ କରିବାକୁ ପଡ଼ିଲା। ତା ପରବର୍ତ୍ତୀ ସମୟରେ ଆସିକି ଓଡ଼ିଶାରେ ପୁରା ରାମଚରିତ ମାନସ ବ୍ୟାସାସନ ଅଳଙ୍କୃତ କରି ଗୁରୁଜୀଙ୍କ ଆଶୀର୍ବାଦରେ ବହୁତ ଜାଗା ସବୁ ମଞ୍ଚମାନଙ୍କରେ।
ସେତେବେଳେ ଆପଣ ଯେତେବେଳେ ପ୍ରଥମେ ଆସିଲେ କେତେ ବଡ଼ ହେଇଥିଲେ?
ଯେତେବେଳେ ମୋତେ 11 ବର୍ଷ ହେଇଥିଲା।
11 ବର୍ଷ ହେଇଥିଲା। କୋଉ ପଢାପଢି କରୁଥିଲେ ସ୍କୁଲରେ, କୋଉ କ୍ଲାସ?
ସଂସ୍କୃତ ପ୍ରଥମ ମଧ୍ୟମା ପଢ଼ିକି ତା ପରବର୍ତ୍ତୀ ସମୟରେ ଗୁରୁଜୀ ପଠେଇଦେଲେ, କହିଲେ ରାମଚରିତ ମାନସ ତୁମେ ଅଧ୍ୟୟନ କରି ଆସ, ତାପରେ ଇଏ କରିବା। ରାମଚରିତ ମାନସ କରିବା ପାଇଁ ପଢ଼େଇଲି।
ତାପରେ ଘରକୁ କେବେ ଫେରିଲେ?
ଏମିତି ଆସିକି ମଠରେ ତ ରହିଲି, ଯିବା ଆସିବା କେତେ, ହଁ, 7-8 ବର୍ଷ ପରେ।
8 ବର୍ଷ ପରେ ଘରୁ ଗଲେ। ବାପା ମା ଥିଲେ?
ହଁ, ବାପା ମା ଥିଲେ। ବର୍ତ୍ତମାନ ବାପା ମା ଚାଲିଗଲେଣି।
ସବୁଠୁ ବେଶୀ କିଏ କାନ୍ଦିଥିଲା ମନେ ପଡୁଛି?
ମା କାନ୍ଦିଥିଲେ। ଆଉ ମା ଜନନୀ, ଆଉ ଜଗତର ଜନନୀ ମା।
ଆପଣ କେତେ ଭାଇ?
ଆମେ ଦି ଭାଇ, ଦି ଭାଇ। ସାନ ସାନ।
ରକ୍ଷା ହେଇଗଲା। ମା ବଡ଼ ଭାଇ ଘରେ ଅଛନ୍ତି। ଯାହା ହଉ ଗୋଟିଏ ପୁଅକୁ ଚାହିଁ, କାରଣ ଏମିତି ବି ମା ମାନେ ଧନ୍ୟ ହୁଅନ୍ତି ଯଦି ଈଶ୍ୱରଙ୍କ ସେବାରେ ସନ୍ତାନମାନଙ୍କୁ ଛାଡ଼ିଥାନ୍ତି, ଆଉ ସେ ସନ୍ତାନର ଆଗ୍ରହ ଥାଏ। ଆଉ ସେ ସମୟ ଆପଣ ମାଙ୍କର କାର୍ଯ୍ୟ ସବୁ ଯାଇଥିଲେ?
ହଁ, ଯାଇକି ଉପସ୍ଥିତ ରହିଥିଲି। ବ୍ରାହ୍ମଣ ପରିବାର ଯେହେତୁ ଆମେ ଯାଇକି ବାହାରେ ରହିକି ମାତା ପିତାଙ୍କର କାର୍ଯ୍ୟକ୍ରମରେ ବି ଉପସ୍ଥିତ ରହିଥିଲୁ, ଯାଇକି କରିକି ଆସିଛୁ।
ଏଇଠି ଗୋଟେ ସୁନ୍ଦର ସନ୍ଦେଶ ଆପଣଙ୍କ ମୁଖରୁ ସମସ୍ତେ ବି ଜାଣିବାକୁ ଚାହିଁବେ। ମୋ ମନରେ ବି ସନ୍ଦେହ ଅଛି, ଅନେକ ଲୋକ କହନ୍ତି ଯେ ସାଧୁ ସନ୍ନ୍ୟାସ ହେଇଗଲା ପରେ ଆଉ ଘର କଥା ନୁହେଁ, କିନ୍ତୁ ମା ବାପାଙ୍କର କାର୍ଯ୍ୟ ସେ କରିପାରିବେ।
ନିଶ୍ଚୟ ନିଶ୍ଚୟ, ବାପା ମାଆଙ୍କର କାର୍ଯ୍ୟ। ତେଣୁକରି ପ୍ରଥମ ଗୁରୁ ହେଲେ ମା, ମାତା ଗୁରୁ, ତାପରେ ପିତା ଗୁରୁ, ତାପରେ ହେଲେ ଦୀକ୍ଷା ଗୁରୁ, ତାପରେ ଶିକ୍ଷା ଗୁରୁ। ହଁ, ଏମିତି ଆମର ମାତା ଗୁରୁ ହେଲେ ପ୍ରଥମ। ତେଣୁକରି ତାତ ଜନନୀ ଉପକାର ସୁଝି ପାରଇ କୁକୁମର। ତେଣୁକରି ବାପା ମାଆଙ୍କର କାର୍ଯ୍ୟକଳାପ କରିବା ପାଇଁ ଆମକୁ ନିର୍ଦ୍ଦେଶ, ଗୁରୁଜୀଙ୍କର ବି ନିର୍ଦ୍ଦେଶ।
ଯେତେ ସାଧୁ ସନ୍ନ୍ୟାସୀ ସନ୍ଥ ହେଲେ ବି ଆମେ କରିପାରିବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମେ କୌଳିକ, ହଁ, କୌଳିକ ନୀତିରେ ନ କଲେ ବି, ଆମେ ବୈଦିକ ନୀତିରେ ନ କଲେ ବି, ଆମର ଯାହା ଶାସ୍ତ୍ର ମତ ରହିଛି ବୈଷ୍ଣବ ମତରେ ଆମେ ଭଣ୍ଡାରା ଦେଇପାରିବୁ, ଶାସ୍ତ୍ର ମତରେ କରିପାରିବୁ ସବୁକିଛି। ହଁ, ଆଉ ସାଧୁ ସେବା କରିପାରିବୁ, ତାଙ୍କରି ଦିନରେ ଆମେ ଉତ୍ସବ ପାଳନ କରିପାରିବୁ। ଯେହେତୁ ଆମେ ତାଙ୍କ ରକ୍ତଗତ ସମ୍ପର୍କରେ ଆମେ ଆସିଛୁ ଦେହି, ହଁ, ଆମେ ନିଶ୍ଚୟ ସେ କାର୍ଯ୍ୟ କରିବା ପାଇଁ କୌଣସି ଶାସ୍ତ୍ର ସମ୍ମତ ବା ଅଛି, ହଁ, ଅସମ୍ମତ ନୁହଁ, ସମ୍ମତ।
ତେଣୁକରି ବାପା ମାଆଙ୍କ କାର୍ଯ୍ୟ କରିବା ପାଇଁ ଆମକୁ ପଡ଼ିବ, ଆଉ କରୁଛୁ, ଜୀବନ ଯାକ ବି କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ମହାରାଜଙ୍କ ଠାରୁ ଆମେ ଗୋଟେ ସୁନ୍ଦର ସନ୍ଦେଶ ବି ପାଇଲେ। ଆମେ ସାଧୁ ସନ୍ନ୍ୟାସୀ ହେଇଯିବା। ଆଜି ସାଧାରଣ ଆପଣ ଭାବୁଛନ୍ତି ଆମେରିକା ଇଂଲଣ୍ଡ ବାହାରକୁ ପଳେଇଗଲା ପରେ ବାପା ମାଆଙ୍କ କଥା ପଚାରୁନ, କିନ୍ତୁ ଯଦି ସେ ସନ୍ନ୍ୟାସ ହେଇଯାଏ, ଘରକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ ବି କରିଦିଏ, ଘରକୁ ଆସେନି, ସେଇ ମା ତାକୁ ଚାଉଳ ଆଞ୍ଜୁଳି ଟେକି ଦେଇଥାଏ, କିନ୍ତୁ ସେ ମା ବାପାଙ୍କର କାର୍ଯ୍ୟ କରିପାରିବେ। ଆପଣମାନେ ଭଲ ସନ୍ଦେଶ ପାଇଲେ ଆପଣଙ୍କ ଠାରୁ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏତିକି ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଯେତେବେଳେ ଯାହା ଆମେ କରୁଛନ୍ତି ସଂସାରରେ କାର୍ଯ୍ୟକ୍ରମ ହୁଅନ୍ତୁ, ଗୃହସ୍ଥ ଆଶ୍ରମ ହେଉ, ବାନପ୍ରସ୍ଥ ହେଉ, ସନ୍ନ୍ୟାସ ହେଉ, ବ୍ରହ୍ମଚର୍ଯ୍ୟ ହେଉ, ସବୁ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କର ଉପରେ ସମର୍ପିତ କରିଦେଲେ କାର୍ଯ୍ୟ ଆପେ ଆପେ ପୂର୍ଣ୍ଣ ହେଇଯାଏ। ଯେତେବେଳେ ମୁଁ କରୁଛି, ମୁଁ ଦଉଛି, ମୁଁ ନଉଛି, ଯେଉଁ ମୁଁ ମୋର ତୋର ତେ ମାୟା, ମାୟା ହେଉଛି ତୁ ତୋର ମୁଁ ମୋର, ଇଏ ହେଉଛି ମାୟା। ତେଣୁକରି ସବୁ ଜିନିଷ ଆମେ ଜଗନ୍ନାଥଙ୍କ ଉପରେ ନିର୍ଭର କଲେ ଠାକୁର କରୁଛନ୍ତି। ଆମେ କେବଳ କାଠ ପୁତୁଳା ସଦୃଶ୍ୟ ମଣିଷଟିଏ, ହଁ, ସିଏ ଯେମିତି ନଚାନ୍ତି ଆମେ ସେମିତି ନାଚେ। ରାମ ସୂତ୍ରଧର ଅନ୍ତର୍ଯାମୀ, ଶିବ କହୁଛନ୍ତି ପାର୍ବତୀଙ୍କି, ପାର୍ବତୀ ଆମେ ସମସ୍ତେ ଗୋଟିଏ ଗୋଟିଏ କାଠ ପୁତୁଳା, ଆଉ ପ୍ରଭୁ ଯାହାକୁ ଯେମିତି ନତାନ୍ତି ସୂତ୍ରଧାରୀ ହେଉଛନ୍ତି ପ୍ରଭୁ। ତେଣୁକରି ଏଇ ମନୋବୃତ୍ତିରେ ଜୀବନଯାପନ କଲେ ଜୀବନରେ ଦୁଃଖ କ'ଣ, ସୁଖ କ'ଣ, ଶାନ୍ତି କ'ଣ, ଅଶାନ୍ତି କ'ଣ, କୌଣସି ଜିନିଷ ମନ ଭିତରକୁ ଆସିବନି। ଆଉ ଆମେ ମୁଁ କରୁଛି, ମୁଁ ନେଉଛି, ମୁଁ ଦେଉଛି, ମୁଁ କରୁଛି, ଏଇ ଯେଉଁ ମନୋବୃତ୍ତି ସବୁ ରହୁଛି, ତେଣୁକରି ଜୀବନ ଜୀବ ଦୁଃଖ ପାଉଛି, ସୁଖ ପାଉଛି, ଅଶାନ୍ତି ହେଉଛି। ତେଣୁକରି ସଂସାର
ଦୁଃଖକୁ ପାଇକି ସେ ଭାବୁଛି ମୁଁ ମହାସୁଖରେ ଅଛି। ହଁ, ଜୀବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ।
ମହା ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ତେଣୁକରି କହିଲେ ଏ ଜୀବନ ଭିତରେ କୌଣସି ଅମୃତମୟ ଜୀବନ, ଆନନ୍ଦମୟ ଜୀବନ, ଅମୃତର ସନ୍ତାନ ଆମେ, ଜୀବର ଆମେ ହେଉଛନ୍ତି ଈଶ୍ୱର ଅଂଶ, ଜୀବ ଅବିନାଶୀ। ହଁ, ଆମେ ଈଶ୍ୱରଙ୍କର ଅଂଶ। ଯଦି ସିଏ ଆନନ୍ଦ ଘନ ସଚିତାନନ୍ଦ, ସବୁବେଳେ ଆନନ୍ଦ ବିଗ୍ରହ, ତାଙ୍କର ସନ୍ତାନ ଆମେ ହେଇକି ତାଙ୍କର ଅଂଶଧାରୀ ହେଇକି ଆମେ ଦୁଃଖୀ କାହିଁକି ହେଉଛନ୍ତି? କେବଳ ଆମେ ମୁଁ କରୁଛି, ମୁଁ ଦଉଛି, ମୁଁ ନଉଛି, ମୋ ଦ୍ୱାରା ହେଉଛି, ଏଇ ଯେଉଁ ମନୋବୃତ୍ତି ରହୁଛି, ତେଣୁକରି ଆମେ ଜୀବ ଦୁଃଖ ପାଉଛନ୍ତି।
ଧୃତରାଷ୍ଟ୍ର ଭଳିଆ ଜୀବନଯାପନ କରିବା।
ଆଜ୍ଞା, ଠିକ। ତେଣୁକରି ଆମେ ଯଦି ସବୁ ତାଙ୍କରି ଉପରେ ସମର୍ପଣ କରିଦେବା, ଜଗନ୍ନାଥ ସବୁ କିଛି କରୁଛନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ସବୁ କିଛି ଚାଲିଛି ଏ ପୃଥିବୀ, ହଁ, ତାହେଲେ ଆମକୁ କିଛି ଦୁଃଖ କ'ଣ, ସୁଖ କ'ଣ କିଛି ହେଲେ। ତେଣୁକରି କହିଲେ ଶାସ୍ତ୍ରରେ, ଭାଗବତ ବା ମାନସରେ କହିଲେ କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ନିଜର କୃତ କର୍ମରେ ଜୀବ ଦୁଃଖ ଭୋଗ କରେ, ସୁଖ ଭୋଗ କରେ। ତେଣୁକରି ଭଗବାନ କାହାରି ଦୁଃଖରେ ସାଥୀ ହୁଅନ୍ତିନି କି ସୁଖରେ ସାଥୀ ହୁଅନ୍ତିନି। ତେଣୁକରି ଭଗବାନ ହେଉଛନ୍ତି ସୁଖ ଆନନ୍ଦ କନ୍ଦ, ସଚିତା ଆନନ୍ଦ। ଭଗବାନ ସୁଖର ଖଣି, ଅମୃତର ଖଣି, ଆନନ୍ଦ କନ୍ଦ ଭଗବାନ। ତାଙ୍କରି ସନ୍ତାନ ହେଇକି ଆମେ କାହିଁକି ଦୁଃଖକୁ ଅନୁଭବ କରିବା? ତେଣୁକରି ସବୁକିଛି ତାଙ୍କରି ଉପରେ ଆମେ ଯଦି ନିର୍ଭର କରିବା, ତାଙ୍କୁ ହିଁ ଆମେ ସବୁ ସମର୍ପିତ କରିଦେବା। ଏ ଶରୀର ତାଙ୍କରି, ଆମେ ଚାଲୁଛନ୍ତି ତାଙ୍କରି, ଏ କଥା କହୁଛନ୍ତି ତାଙ୍କରି। ତେଣୁକରି ଜଗନ୍ନାଥଙ୍କର ଆଖି ନାହିଁ, ସବୁ ଦେଖିପାରୁଛନ୍ତି। ଆନନ ରହିତ ସକଳ ରସ ଭୋଗୀ, ବିନୁବାନୀ ବକତା ବଡ଼ ଯୋଗୀ। ହଁ, ଆଉ
ନିଶ୍ଚିତ ଭାବରେ ବଡ଼ ସୁନ୍ଦର କଥା। ହୋଇ ସୋଇ ଯୋ ରାମ ରଚି ରାଖା। ମହାରାଜଙ୍କର ସୁନ୍ଦର କଥାଟି ଆପଣମାନଙ୍କର ନିଶ୍ଚିତ ମନେ ରଖିବ। ଯୋ ଯଶ କରିହବ ତସ ଫଳ ଚାଖା, କାରଣ ଯାହା ଆପଣ କରିବେ ସେଇ ଫଳକୁ ଖାଇବେ। ବହୁତ ବହୁତ ଧନ୍ୟବାଦ ମହାରାଜ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କେମିତି ଅଛନ୍ତି?
ସାର୍? ବର୍ତ୍ତମାନ ମୁଁ ଭଲ ଅଛନ୍ତି, କାହିଁକିନା ଜଗନ୍ନାଥଙ୍କ କୃପାରୁ। ମୋର ରିସେଣ୍ଟଲି 1.5 ବର୍ଷ ହେଲା ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ଜୟ ଜଗନ୍ନାଥ ଆକା ମୋତେ ବଚାଇ ଦେଇଛନ୍ତି। କାହିଁକିନା ଯେତେବେଳେ ମୁଁ ଗୋଟେ ଘାଟି ଉଠୁଥିଲି, ଅପୋଜିଟ୍ରୁ ଗୋଟେ ଗାଡ଼ି ଆସୁଥିଲା, ବର୍ଷା ପ୍ରବଳ ହେଉଥିଲା, ସେଇ ସମୟରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ସମୟରେ ସେଇଠୁ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେମିତି ଡାକିଲି, ମୋର ପ୍ରାୟ ମୁଣ୍ଡଟା ସେଇ ଚକା ପାଖକୁ ଯାଉଥିଲା। ସଡନଲି ସେ ଗାଡ଼ି ରିଟର୍ଣ୍ଣ ଏପଟେ ଆସିଲା। ଗାଡ଼ି ସିନା ଭାଗିଗଲା, ମୋର ଗୋଡ଼ ବି ସିନା ଭାଗିଗଲା, କିନ୍ତୁ ଠାକୁରଙ୍କ କୃପାରୁ ମୁଁ ବଞ୍ଚିଗଲି। ସେତିକି ମୋତେ ବହୁତ ଆଗ୍ରହ ଲାଗୁଛି। ଆଉ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ସକାଳ 5ଟାରୁ ଉଠିକିରି ଦେଖେ। ଭଜରାମ ସାର୍ ପ୍ଲସ୍ ଅନ୍ୟ ସାର୍ମାନଙ୍କ ବହୁ ସେମାନଙ୍କର ବକ୍ତା ବହୁତ ଭଲ ଲାଗେ। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ପ୍ଲସ୍ ସୀତାରାମ ସାର୍। ସେମାନଙ୍କ ଯୋଗୁଁ ଆମେ ଲାଇଭ୍ ପ୍ରୋଗ୍ରାମଟା ଦେଖିପାରୁଛି। ସେମାନଙ୍କ ଯୋଗୁଁ ପୁରା ଏଣ୍ଟାୟାର ୱାନ୍ ଇୟର ସକାଳୁ ଉଠିକିରି 24 ଘଣ୍ଟା ପ୍ରାୟ ଦେଖିବାକୁ ମିଳୁଛି। ସେଥିପାଇଁ ଧନ୍ୟବାଦ ସେମାନଙ୍କୁ ମଧ୍ୟ।
ଆଚ୍ଛା ସାର୍, ଆପଣ ବର୍ତ୍ତମାନ କେତେ ଦିନ ହେଲା ରେଷ୍ଟରେ ଅଛନ୍ତି?
ବର୍ତ୍ତମାନ ମୋର ଆକ୍ସିଡେଣ୍ଟ ହେବାର ଦେଢ଼ ବର୍ଷ ହେଇଗଲାଣି। ଜୁଲାଇ 12 ତାରିଖ ରଥଯାତ୍ରା ସମୟରେ ମୋର ଆକ୍ସିଡେଣ୍ଟ ହେଇଛି।
ଏମିତି ଦୁର୍ଘଟଣା ଘଟିଲା ଯାହାଫଳରେ କି ଆପଣଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ମାନେ ସୁଧାରିନି, କିନ୍ତୁ ଆପଣ ଏତିକି ଧନ୍ୟବାଦ ଦଉଛନ୍ତି, ମୋ ମୁଣ୍ଡଟା ଚାଲି ଯାଇଥାନ୍ତା କିନ୍ତୁ ଗୋଡ଼ ଉପରେ ବାଜିଗଲା।
ଗୋଡ଼ ଉପରେ ବାଜିଗଲା, ଗୋଡ଼ଟା ସିନା ଭାଗି ଯାଇଛି, ଅବଶ୍ୟ ରିକଭର ହେଇପାରିନି, ଦେଢ଼ ବର୍ଷ ହେଲାଣି, କିନ୍ତୁ ଠାକୁର ଚାହିଁଲେ ନିଶ୍ଚୟ ଭାବେ ମୋର ରିକଭର ହେଇଯିବ ବୋଲି ସେତିକି ମୋର ଆଶା ଆଉ ଭରସା ଅଛି।
ଆପଣ କୋଉଥିରେ ଥିଲେ ଘାଟି ଉପରେ? କୋଉଥିରେ ଆପଣ କୋଉଥିରେ ଯାଉଥିଲେ?
ସାର୍, ମୁଁ ପଲସର ଗାଡ଼ିରେ ବାଇକରେ ଯାଉଥିଲି, ଆଉ ଅପୋଜିଟ୍ ଆଡ଼ୁ ଗୋଟେ ହାୱାଇ ଟିପର ଗୋଟେ ଆସୁଥିଲା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବିଷୟୀ, ଗଞ୍ଜାମରୁ ଆସିଛି, ସୋରଡ଼ା ବ୍ଲକ, ଗାଙ୍ଗପୁର ଗ୍ରାମରୁ।
ସୋରଡ଼ା ବ୍ଲକ, ତାମାନେ ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଲା ଆପଣ ଏକୁଟିଆ ଥିଲେ ନା ଆଉ କିଏ ଥିଲା?
ସାର୍, ମୁଁ ଏକୁଟିଆ ଯାଉଥିଲି।
ତାପରେ ସେ ଘାଟି ଏରିଆରେ କେମିତି କ'ଣ ହେଲା? ତାପରେ ଆପଣ ତ ଯୋଉ ଭଳିଆ ଅବସ୍ଥା ହେଇଛି ଆପଣ ତ ପଡ଼ିଥିବେ କି ଜାଣି ପାରିନଥିବେ।
ନାଇଁ, ଆକ୍ସିଡେଣ୍ଟ ପୂର୍ବରୁ ସେ ଟାଇମ୍ରେ ହୋସ୍ ଟିକେ ଚାଲି ଯାଇଥିଲା, କିନ୍ତୁ ସଡନଲି ମୋ ପାଖରେ ଟିକେ ଥିଲା, ହୋସ୍ ଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଧରିଥିଲି। ସେଇ ଏରିଆରେ ନେଟୱାର୍କ ଆସିବାର ନାହିଁ। ଏମିତି ମୁଁ ଫୋନ୍ କଲି ଘରେ, ଫାଷ୍ଟରେ ମିସେସ୍କୁ ଫୋନ୍ କଲି, ମିସେସ୍ ରିସିଭ୍ କଲେ, ମୋର ଭାଇକି ଜଣାଇଲେ।
ଘରଠୁ କେତେ ଦୂର ଥିଲା?
ଘରଠୁ 5-6 କିଲୋମିଟର ଥିଲା। ୟା ପରେ ମୁଁ ସବୁ ସାଙ୍ଗସାଥିମାନଙ୍କୁ ଫୋନ୍ କଲି। ସେଠି ତ ନେଟୱାର୍କ ନଥିଲା, କାହାକୁ ଲାଗିବାର ନଥିଲା, କିନ୍ତୁ ସମସ୍ତେ ଯେମିତି ଖବର ପାଇଲେ ସମସ୍ତେ ଆସିଲେ ମୋ ପାଖକୁ। ଆଉ ସେଇ ସମୟରେ ସେ ଯେତେବେଳେ ମୋ ଗୋଡ଼ଟି ଭାଗି ଯାଇଥିଲା, ମୁଁ ଉଠିବାକୁ ଟ୍ରାଏ କରୁଥିଲି। ଟ୍ରାଏ କରିବା ସମୟରେ ମୋବାଇଲ ମଧ୍ୟ ଦେଖିଲି, ସେ ଗାଡ଼ିର ନମ୍ବର ଫଟୋ ଉଠାଇବା ପାଇଁ ମୋବାଇଲ ମଧ୍ୟ ଡିସପ୍ଲେ ଭାଗି ଯାଇଥିଲା। ଏହିପରି ଅବସ୍ଥାରେ ଇଏ ଥିଲେ।
ଗାଡ଼ି ପଳେଇଲା, ମାନେ ଗାଡ଼ି କ'ଣ ପିଟି ଦେଇ ପଳେଇଲା ନା ସେ ରହିଲା ନା ଉଠେଇଲା କ'ଣ?
ସାର୍, ସେଇଟା ଗୋଟେ ଜିନିଷ କ'ଣ ହେଇଛି ନା, ଘାଟି ମୁଁ ଉଠୁଥିଲି, ସେ ଗାଡ଼ି କ'ଣ କଲା, ଦୁଇ ଜଣ ସାଇକେଲରେ ଆସୁଥିଲା, ସେମାନଙ୍କୁ ଓଭରଟେକ୍ କରି ଆସୁଥିଲା। ଓଭରଟେକ୍ କରି ଆସିଲେ ମୁଁ ଭାବିଲି ମୋ ପାଖକୁ ଆସିକି ଲାଗିଯିବ, ଧକ୍କା ହେଇଯିବ କାଳେ। ସେଇ ସମୟରେ ମୁଁ ଗାଡ଼ି ଛାଡ଼ିକି ଡେଉଁଥିଲି। ସେଇ ସମୟରେ କ'ଣ ହେଇଛି ନା, ଅପୋଜିଟ୍ ଗାଡ଼ିର ସେ ଯେଉଁ ଟ୍ୟାଙ୍କରେ ମୋ ଗୋଡ଼ଟା ବାଜିଗଲା। ବାଜିଗଲା ଯାହା ହେତୁ ସେ ଭାଗିଗଲା, ପୁରା ଭାଗିଗଲା। ମୁଁ ଭାଗିବାର ଟୋଟାଲି ଜାଣିନଥିଲି, କିନ୍ତୁ ଉଠିକି ଦେଖିଲା ବେଳକୁ ମୋ ଗୋଡ଼ ଆଉ ବଳ ପାଉନି। ସେଇ ସମୟରେ ଦୁଇ ଜଣ ଲୋକ ସେଥିରେ ଗୋଟେ ନଈ କୂଳ ଯାଇଥିଲେ, ସେ ନଈ କୂଳରେ ସେମାନେ ଗାଧେଇକିରି ଆସିଲେ। ନା, ସେ ଗାଡ଼ି ବି ଅପେକ୍ଷା କଲା, କିନ୍ତୁ ମୁଁ ଉଠି ପାରୁନଥିଲି ସେଠୁ। କାରଣ କ'ଣ ଇଏ ହେଇଛି ବୋଲି ସେ ଟିକେ ଜଷ୍ଟ 5 ମିନିଟ୍ ରହିଲା, ତାପରେ ତାକୁ ସକ୍ ଆସିଲା, ସେ ଗାଡ଼ି ସେ ଭୟରେ ପଳେଇ ଆସିଲା। ବର୍ଷା ହେଉଥିଲା। ୟା ପରେ ସେମାନେ ଉଠେଇଲେ, ଉଠେଇକିରି ମୋତେ ସେଠୁ ଫୋନ୍ ଫାନ୍ କଲେ। ଫୋନ୍ ଫାନ୍ କରିକି ସେମାନେ ଇଏ କଲେ। ସେଇ ସମୟରେ ଗୋଟାଏ ଆମ ସାଇଡ଼ରୁ ଆଗା ଗୋଟେ ବୋଲେରୋ ଆସୁଥିଲା। ସେଇ ବୋଲେରୋ ଭାଇ ହେଉଛି ଗୌଡ଼କୋଠର। ସେଇ ଭାଇ ମୋତେ ଉଠେଇ ନେଇକିରି ପୁଣି ଶେରଗଡ଼କୁ ନେଲେ, ଶେରଗଡ଼କୁ ବ୍ରହ୍ମପୁରକୁ ନେଲେ, ବ୍ରହ୍ମପୁରରୁ ଆଉ ଥରେ ମୁଁ ବିଶାଖାପାଟଣାରେ ଆଇସିୟୁରେ ରଖିଲେ ସପ୍ତାହଟି ଖଣ୍ଡେ। ତାପରେ ଆଉ ଥରେ ସେଠୁ ବାହାର କଲେ। ବାହାର କରିସାରିଲା ପରେ ପୁଣି ଆଉ ଥରେ ସେଠୁ ଆଉ ଥରେ କିମ୍ସ ଆଇକନ୍ ବୋଲି ସେଠିକି ନେଲେ। ନେଇ ସାରିଲା ପରେ ପୁଣି ଆଉ ଥରେ ଗାଁକୁ ଗଲି। ଗାଁରେ 10-15 ଦିନ ରେଷ୍ଟ ନେଲି। ଏହାପରେ ଆହୁରି ପୁଣି ସେଫ୍ଟି ହେବାରେ ଲାଗିଲା। ତାପରେ ଆଉ ଥରେ ମୁଁ ସମ୍ ଅଲ୍ଟିମେଟ୍ ଜଏନ୍ କଲି। ସେଠିରେ ପ୍ରାୟ 6 ମାସ ଖଣ୍ଡେ ରହିଲି। ସେଠି ବି କିଛି ଇମ୍ପ୍ରୁଭ୍ ହେଲାନି, 2-3 ଥର ଅପରେସନ୍ ହେଲା। ୟା ପରେ ବର୍ତ୍ତମାନ ମୁଁ କିମ୍ସରେ ଅପରେସନ୍ ହେଇଛି, ଆଉ ଏଇଟା ଚାଲିଛି ମୋର ଇଏ।
ତାମାନେ ଆପଣ ଏବେ ଯାହା ହଉ କୌଣସି ପ୍ରକାରେ ଡକ୍ଟର ତ କହିଥିବେ ରେଷ୍ଟ ନେବା ପାଇଁ।
ନାଇଁ, ଡକ୍ଟର ଏଇ ଅପରେସନ୍ ଇଲିଜର ଅପରେସନ୍ ହେଲା ପରେ କିଛି 15 ଦିନ ପରେ ସଫିସିଏଣ୍ଟ ୱାର୍କ କର, ମର୍ଣ୍ଣିଂ ୱାର୍କ କର, ଫିଜିଓଥେରାପି କର ବୋଲି ଏସବୁ କଥା କହିଛନ୍ତି। କିନ୍ତୁ ମଝିରେ ମୁଁ ଗୋଟାଏ ଦିନ ମଧ୍ୟ ଆସିଥିଲି, ଯାହାଦ୍ୱାରା କି ପୋଲିସ ବାବୁମାନେ ମୋତେ ସାହାଯ୍ୟ କରିଥିଲେ। ଡାଇରେକ୍ଟ ମୁଁ ତ କ୍ୟୁରେ ରହିକିରି ଆସିବାଟା ଅସମ୍ଭବ ଥିଲା, ସେମାନେ ଛାଡ଼ିଥିଲେ। ମୁଁ ଯାଇକିରି ଠାକୁରଙ୍କୁ 3 ମାସ ତଳେ ଦର୍ଶନ କରିକିରି ଆସିଥିଲି।
ହଁ, ମହାପ୍ରଭୁଙ୍କ ଦୟାରୁ ଯାହା ହଉ ବର୍ତ୍ତମାନର ଗୋଡ଼ ଆମେ ଦେଖିବା ଯେଉଁଭଳି ଅବସ୍ଥା ରହିଛି, ତଥାପି ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଆପଣଙ୍କୁ କହିଛନ୍ତି ମଧ୍ୟ।
ହଁ ସାର୍, ମୁଁ ଡେଲି ସକାଳୁ ମର୍ଣ୍ଣିଂ ୱାର୍କ କରେ।
ଆଚ୍ଛା, ହଉ, ଆଶା କରୁଛୁ ଆଜି ତ ମହାପ୍ରଭୁଙ୍କ ପାଖକୁ ଆପଣ ଆସିକି ଯାଇଛନ୍ତି, ଆଗରୁ ବି ଆସିଥିଲେ।
ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବେ।
ଆଉ ସବୁଠୁ ମୁଁ ଅଧିକ ଧନ୍ୟବାଦ ଦେବି ମୋର ଯିଏକି ସାଙ୍ଗ, ସେଇ ମୋତେ ନେଇକିରି ଯାହାକି ଲାଳନ ପାଳନ କରିକିରି ସେଇ ବହୁତ ତାର ଦିନ ଯାହା କାମପତ୍ର ସାରିକି ମୋ ପାଖରେ ରହିକିରି 6 ମାସ 8 ମାସ ମୋ ପାଖରେ ରହିକି ସେଇ ସେବା ଶୁଶ୍ରୂଷା କରିଥିଲେ ତାଙ୍କ।
ଭାଇ, ଯୋଉଠି ବି ଅଛ ଦେଖ, ନିଶ୍ଚିତ ଭାବରେ ମହାପ୍ରଭୁ ତମର ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ। ଆଉ ଏ ସେବାର ମନୋଭାବ ଯୋଗୁଁ ଆଜି ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଏ ଭାଇ ଯେମିତି ମାନେ ସ୍ୱାଗତ ଜଣାଉଛନ୍ତି, ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆଶୀର୍ବାଦ କରିବେ, କାରଣ ଏ ହେଉଛି ଗୋଟେ ମାନବିକତାର ପରିଚୟ ଦେଇଛନ୍ତି।
ଆଉ ତାଙ୍କର ତ ସେବାର ମୁଁ କେବେ ହେଲେ ଫଳ ଦେଇପାରିବି, ଋଣ ସୁଝି ପାରିବିନି। ସେଥିପାଇଁ ଠାକୁର ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଇଏ କରି କୃପା କରି ରଖନ୍ତୁ ବୋଲି ମୁଁ ଠାକୁରଙ୍କ ପାଖରେ ବିନୀତ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ, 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 ଯାଆନ୍ତୁ ଆପଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ନାଁ କହିବେ?
ମୁଁ ଭୁବନେଶ୍ୱରରୁ ଆସିଛି, ନାଁ ହେଉଛି ରବୀନ୍ଦ୍ର କୁମାର ମଙ୍ଗରାଜ।
ଭୁବନେଶ୍ୱରରୁ ରବୀନ୍ଦ୍ର ସାର୍, କ'ଣ ରହିଛି ଅନୁଭବ?
ଆଜ୍ଞା, ମୋର ତ ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ଆଜିର ଦିନରେ ପୁରା ବିଗତ 1.5 ବର୍ଷ 2 ବର୍ଷ ତଳେ ମୋ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ହସ୍ପିଟାଲରେ ଦେଖେଇଥିଲି, କହିଥିଲେ ଅଣ୍ଟାରେ ଅପରେସନ୍ ହେବ, ରଡ଼୍ ପଶିବ, 1.5 ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେବ। ମୁଁ ମେଡ଼ିସିନ ଖାଉଥିଲି। ହଠାତ୍ ଜଗନ୍ନାଥଙ୍କ ପାଇଁ ଇଚ୍ଛା ହେଲା ଆସିବା ପାଇଁ। ଆଉ କିଛି ଦିନ ପୂର୍ବରୁ ମୁଁ କହିଲି, ପ୍ରଭୁ, ମୁଁ ତ ତୋ ପାଖକୁ ଆସିଥିଲି, ମୋ ଅଣ୍ଟା ପେନ୍ ଏମିତି ହେଲା, ଅଟୋରେ ଆସିଥିଲି, ଅଣ୍ଟା ପେନ୍ ବାହାରିଲା, ତାପରେ ଏମିତି ହେଇଛି, ତାପରେ ତୁ ଯଦି ଭଲ ନ କରିବୁ ମୁଁ ଆଉ ଯିବିନି। ହଠାତ୍ କାଲି ରାତିରେ ମୋ ଅଣ୍ଟା ମାନେ ପୁରା ମାନେ ଭଲ ହେଇଯାଇଛି, ଆଉ ପେନ୍ ନାହିଁ, କିଛି ମେଡ଼ିସିନ ଖାଇନି, କିଛି କରିନି, କିଛି ନାହିଁ। ଡକ୍ଟର ଯେଉଁ ଅନୁସାରେ କହିଥିଲେ ମୁଁ କିଛି ବି କରିନି। ଆଉ ହଠାତ୍ କାଲି ପୁରୀ ଆସିବା ପାଇଁ ଚିନ୍ତା କଲି, ହଠାତ୍ କାଲି କହିଲି, ଆଉ ମୋର ସେ ଇଏଟା ପୁରା ଦୂର ହେଇଯାଇଛି। ମାନେ ରାତିରେ ଗୋଟେ ବିସ୍ମୟକର ଘଟଣା ମୋ ପାଇଁ ଘଟିଲା, ଯେଉଁଟାକି ମାନେ ମୁଁ କହିଲେ ବି ମୋତେ ମୋ ଆଖିରେ ଆଶୁ ଆସିଯାଉଛି, ମାନେ ପ୍ରଭୁଙ୍କର ଏତେ ମହିମା। ଆଉ କାଲି ରାତିରେ ହଠାତ୍ ମୋତେ ଜଣେ କିଏ ଆସି କହୁଛି, ଆରେ ତୋ ଅଣ୍ଟାରେ କିଛି ହେଇନି, ତୁ ଯା ମୋ ପାଖକୁ ଦର୍ଶନ କରିକି ଆସିବୁ। ଆଉ ମୁଁ ଆସିଲି, ମାନେ ଗାଡ଼ିରେ ବସିବା ପାଇଁ ଡକ୍ଟର ମନା କରିଛନ୍ତି, ଆଉ ରନିଂ କରିବା ପାଇଁ ମନା କରିଛନ୍ତି। ହଠାତ୍ ମୁଁ ଏମିତି ଗୋଟେ ବିସ୍ମୟକର ଘଟଣା ହେଲା, ମୁଁ ମାନେ ଭାବି ପାରିଲିନି। ଆଉ ଆଜି ଟ୍ରେନରେ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏପର୍ଯ୍ୟନ୍ତ ଯାଇପାରିନି। ଆଉ ଏଇଟା
ଆଉ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କୁ ଦୁଃଖ ଜଣେଇ, ଯଦି ମହାପ୍ରଭୁ ସ୍ୱପ୍ନରେ କେହି ଜଣେ ଏକଥା କହିଛି ମାନେ ଆଉ କିଏ କହିବ? ସ୍ୱପ୍ନରେ ମହାପ୍ରଭୁ ନିର୍ଦ୍ଦେଶ ଯେ ଆସିକି ଦର୍ଶନ କରିକି ଯା, ଦର୍ଶନ କରିକି ଯାଆନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ବହୁତ ଭଲ ଲାଗେ। ଏଇ ପ୍ରକାର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏଇ ପ୍ରକାର ଗୋଟେ ପ୍ରୋଗ୍ରାମ କରିଛନ୍ତି, ଆଉ ଓଡ଼ିଶାର ଭକ୍ତମାନଙ୍କୁ ନେଇକି, ଓଡ଼ିଶାର ଭଗବାନଙ୍କର ଅନୁଭୂତିକି ନେଇକରି ଆଉ ସମସ୍ତଙ୍କ ମାଧ୍ୟମରେ ପହଞ୍ଚାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଇଏ। ମୁଁ ବି ତାଙ୍କର ସବୁ ଟିଭିରେ ଇଏ କରିଛି, ଫେସବୁକ୍ରେ ସେୟାର କରିଛି, ଆଉ କମେଣ୍ଟ ସେୟାର କରିବି ଦିଏ ବି ଦିଏ। ବହୁତ ଭଲ ଲାଗେ ପ୍ରୋଗ୍ରାମଟିକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ତେବେ ବିଳମ୍ବ କାହିଁକି? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।